ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର। ତ ମତେ କୁହ, ଆଦେହରେ ବାର ମ୍ୟାଗ୍ନେଟ୍ କ'ଣ? ଫାର୍ଷ୍ଟ କନସେପ୍ଟ ଅଛି bar magnet. What is bar magnet?
It is a bar of circular or rectangular cross section.
ଆଚ୍ଛା, ତାହେଲେ ଏମିତିଆ କ୍ରସ୍ ସେକ୍ସନ ହେଇଥିବ ସବୁ ଏରିଆ ଅଫ୍ କ୍ରସ୍ ସେକ୍ସନ। ଏଇଟା କୋଉ କ୍ରସ୍ ସେକ୍ସନ ଅଛି?
Circular.
Circular. Circular ଏଇଟା। ତାହେଲେ ରେକ୍ଟାଙ୍ଗୁଲାର କ୍ରସ୍ ସେକ୍ସନ ହେଲେ ଏଇଭଳିଆ ହେଇଯିବ, ରଡ୍ ଟାଇପ୍। ରେକ୍ଟାଙ୍ଗୁଲାର ବାର ଦେଖିଛ? ଏଇଭଳିଆ ରେକ୍ଟାଙ୍ଗଲ ବାର ହେଲା। ତାପରେ ଏଇଟାର ବାର ମ୍ୟାଗ୍ନେଟର ଗୋଟେ ପଟ ସାଇଡ୍ ଥିବ ନର୍ଥ ପୋଲ୍, ଆଉ ଗୋଟେ ସାଇଡ୍ ଥିବ ସାଉଥ Poll.
South pole.
ଆଉ ମ୍ୟାଗ୍ନେଟିକ୍ ଲାଇନ୍ସ ଯଦି ଆମେ ଗୋଟେ ବାର ମ୍ୟାଗ୍ନେଟର ଡ୍ର କରିବା, ସବୁବେଳେ ମନେ ରଖ, ସାଉଥରୁ ଲାଇନ୍ସ ବାହାରିବ, ପଶିବ ନର୍ଥରୁ ବାହାରିବ, ସାଉଥରେ ଯାଇ ପହଞ୍ଚିବ। ହେଲା, ନର୍ଥରୁ ବାହାରିବ, ସାଉଥରେ ପହଞ୍ଚିବ।
ଇନଭର୍ଟ ଓଲଟା।
ଆଉ ପୁଣି ଇନସାଇଡ୍ରେ ସାଉଥରୁ ବାହାରି ନର୍ଥରେ ପହଞ୍ଚିବ। Inside the magnet there is a also magnetic lines which starting from the south pole and ends at the north pole. ଆଉ ମ୍ୟାଗ୍ନେଟିକ୍ ଲାଇନ୍ ଗୋଟେ କ୍ଲୋଜ୍ ଲୁପ୍ ଫର୍ମେସନ୍ କଲା ନା ନାହିଁ? ଏଠି ଗୋଟେ କ୍ଲୋଜ୍ ଲୁପ୍ ଫର୍ମେସନ୍ ହେଲା, ଯୋଉଟାକି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସରେ ଫର୍ମେସନ୍ ହଉନଥିଲା। ଏଇଟା ଗୋଟେ କ୍ଲୋଜ୍ ଲୁପ୍ ଫର୍ମେସନ୍ କଲା। ହେଲା, କ୍ଲୋଜ୍ ଲୁପ୍। ଏମିତି କଣ୍ଟିନ୍ୟୁଅସ୍ ତମେ ଲାଇନ୍ସ ଗୁଡ଼ାକ ଡ୍ର କରିପାରିବ। ମୁଁ ଏମିତି ନର୍ଥରୁ ବାହାର କରିବି, ସାଉଥରେ ନେଇ ପସେଇବି, ନର୍ଥରୁ ବାହାର କଲି, ସାଉଥରେ ପସେଇଲି। ହେଲା, ଏଠି ଗୋଟେ ନର୍ଥ, ଏଠି ଗୋଟେ ସାଉଥ। ଇଏ ହେଇଗଲା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସର ଡାଇଗ୍ରାମ। ଓକେ, ସେମିତି ବାର ମ୍ୟାଗ୍ନେଟ୍ର ଯେଉଁଗୁଡ଼ା ରେକ୍ଟାଙ୍ଗୁଲାର କ୍ରସ୍ ସେକ୍ସନ୍, ସେଠି ବି ଆମେ ନର୍ଥ ପୋଲ୍, ସାଉଥ ପୋଲ୍ ନେଇ କରିପାରିବା। ଓକେ, ଯଦି ମୁଁ ଗୋଟେ ମ୍ୟାଗ୍ନେଟଟାକୁ ବ୍ରେକ୍ କରେ, ମ୍ୟାଗ୍ନେଟଟାକୁ ମଝିରୁ ଭାଙ୍ଗିଦେବି, ତାହେଲେ କ'ଣ ହେବ? ଧର ଇଏ ମୋର ମ୍ୟାଗ୍ନେଟ୍ ଅଛି, ମୁଁ ଆକୁ ମଝିରୁ ବ୍ରେକ୍ କରିଦେଲି। ଏପଟଟା ଥିଲା ନର୍ଥ, ଏପଟଟା ଥିଲା ସାଉଥ। ଆଚ୍ଛା, ମୋତେ କୁହ, ଏଇଠି ମୁଁ ଗୋଟେ ମ୍ୟାଗ୍ନେଟ୍ ରଖିଥିଲି, ଏଇଟା ନର୍ଥ ପୋଲ୍, ଏଇଟା ସାଉଥ ପୋଲ୍।
Separate separate.
ୟାକୁ ଭାଙ୍ଗିକି ଦିଫାଳ କରିଦେଲି, ମାନେ ଛୋଟ ଫାଳଟା ଏଠି ରହିଲା, ଆଉ ଗୋଟେ ଫାଳ ଏଠି ରହିଲା। ତ ମୋତେ କୁହ ଏବେ, ସେ ଯେଉଁ ଛୋଟ ଛୋଟ ମ୍ୟାଗ୍ନେଟ୍ ଫର୍ମେସନ୍ ହେଲା, ତାର କୋଉ ଗୋଟା ନର୍ଥ ପୋଲ୍ ହେବ ଆଉ କୋଉ ଗୋଟା ସାଉଥ ପୋଲ୍ ହେବ?
Sir, ଦିଟା ସେପାରେଟ୍ ନର୍ଥ ସାଉଥ ପୋଲ ହେଇଯିବ।
ଏପଟା ନର୍ଥ, ଏପଟା ସାଉଥ।
ଦୁଇଟାକ ସେପାରେଟ୍ ମାନେ କୋଉ ଗୋଟେ ନର୍ଥ ହେବ, କୋଉ ଗୋଟେ ସାଉଥ ହେବ?
ଏପଟଟା ନର୍ଥ, ଏପଟା ସାଉଥ।
ଯୋଉ ଗୋଟା ନର୍ଥ ଥିଲା, ସେପଟ ସାଇଡ୍ ନର୍ଥ ରହିବ, ସିଏ କ'ଣ ଚେଞ୍ଜ ହେଇଯିବ କି? ଏଇଟା ସାଉଥ ହେଇଯିବ, ଆଉ ଏଇଟା କ'ଣ ହେଇଯିବ? ସାଉଥ ଥିଲା, ଏଇଟା କ'ଣ ହେଇଯିବ? ନର୍ଥ ହେଇଯିବ।
ସେଇ କଥା କହିଲି, ସେପାରେଟ୍ ନର୍ଥ ସାଉଥ।
ହେଲା, ବୁଝିହେଲା ଭଲସେ? ଯିଏ ନର୍ଥ ଥିଲା ନର୍ଥ ରହିବ, ସିଏ ଯିଏ ସାଉଥ ଥିଲା ସାଉଥ ରହିବ। ଖାଲି ଯୋଉ ପୋଲ୍ ଦୁଇଟା ଫର୍ମେସନ୍ ହେଲା, ସେଇଠି ସାଉଥ ଆଉ ନର୍ଥ ଅପୋଜିଟ୍ ପୋଲ୍ ଫର୍ମେସନ୍ ହେଇଯିବେ। ଆଉ ମାନେ ମୁଁ ଏଠୁ ଭାଙ୍ଗିଦେଲି, ଏଇଟା ଯଦି ନର୍ଥ ଥିଲା, ଏଇଟା ସାଉଥ ହେଇଯିବ। ଓକେ, ଆଉ ଏ ପୁଣି ତା ପାଖଟା ଏପଟା କ'ଣ ହେଇଯିବ? ନର୍ଥ ହେଇଯିବ ଅଲଗା ପିସ୍ର। ତ ଇଏ ଗଲା ଆମର ମ୍ୟାଗ୍ନେଟ୍ର ଟାଇପ୍ସରେ ବାର ମ୍ୟାଗ୍ନେଟ୍। ଆଉ କ'ଣ ମ୍ୟାଗ୍ନେଟ୍ ଅଛି? ମ୍ୟାଗ୍ନେଟିକ୍ ନିଡିଲ୍ ଅଛି। ମ୍ୟାଗ୍ନେଟିକ୍ ନିଡିଲ୍ କ'ଣ?
Steel needle
magnetic needle କ'ଣ?
The steel needle magnetized having କ'ଣ Pointed ends.
Pointed ends.
ଆଚ୍ଛା, ସେଇଟା ଗୋଟେ ଷ୍ଟିଲ୍ ନିଡିଲ୍ ହେଇଥିବ ଆଉ ତାର ପଏଣ୍ଟେଡ୍ ଥିବ। ଷ୍ଟିଲ୍ ମାନେ ନିଡିଲ୍ ଟାଇପ୍ର, ଆଉ ନିଡିଲ୍ ଛୁଞ୍ଚି ଯେଉଁ ଟାଇପ୍ର ସେପ୍ ହେଇଥାଏ, ତାକୁ ମ୍ୟାଗ୍ନେଟିକ୍ ନିଡିଲ୍ କୁହନ୍ତି। ଆଉ ଓକେ, ତାର ବି ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଥିବ। ତାପରେ ଆସିଲା ହର୍ସ ସୁ ସେପ୍ ମ୍ୟାଗ୍ନେଟ୍। ଏଇଟା ହେଉଛି ଗୋଟେ ସବୁଠୁ ମ୍ୟାଗ୍ନେଟ୍ ଭିତରେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟଟା, ମାନେ ଯେତିକ ନ୍ୟାଚୁରାଲ ମ୍ୟାଗ୍ନେଟ୍ ଅଛି, ତାକୁ ଯଦି ଆମେ ହର୍ସ ସୁ ସେପ୍ ମ୍ୟାଗ୍ନେଟ୍ ଦବା, ମାନେ ହର୍ସ ସୁ ସେପ୍ ମାନେ କୋଉ ଭଳିଆ? ଏଇ ଟାଇପ୍ର ରହିବ। ଆଉ ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ କୋଉ ଭଳିଆ ଫର୍ମେସନ୍ ହୁଏ? କାଲି କୁହାହେଇଥିଲା ଗାଲଭାନୋମିଟର ଚାପ୍ଟରରେ, ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ରାଡିଆଲ ପ୍ରଡକ୍ସନ୍ ହେବ। ରାଡିଆଲ ମାନେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ ହେଇଯାଉଛି, ବଟ୍ ଏଠି କନସେନ୍ଟ୍ରେଟ୍ ହେଇକିନା ରହିବ, ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ହେଇକିନା। ହେଲା, କ୍ଲିୟର? ଦେନ୍ ଆଉ କୋଉ ସେପ୍ର ମ୍ୟାଗ୍ନେଟ୍ ଅଛି ତାପରେ?
Ball ended magnet.
Ball ended magnet. Ball ended magnet ମାନେ କୋଉଟା? ଏଇଟା।
ବଢ଼ିଆ ମ୍ୟାଗ୍ନେଟ୍ ଆଉ।
ଏଇଟା କୁକୁର ହାଡ଼ ହେଲା।
Dumbbell ଭଳିଆ ଦେଖାଯାଉଛି।
ତ ବଲ୍ ଏଣ୍ଡେଡ୍ ମ୍ୟାଗ୍ନେଟ୍, ଏହାର ଗୋଟେ ପଟ କ'ଣ ଥିବ? ନର୍ଥ, ଆଉ ଗୋଟେ ପଟ ସାଉଥ ଥିବ। ଓକେ, ଦେନ୍ ଆଉ କ'ଣ ମ୍ୟାଗ୍ନେଟ୍ ଅଛି ତାପରେ?
ତାପରେ ମ୍ୟାଗ୍ନେଟ ବେସିକ ପ୍ରପର୍ଟିଜ।
ଆଚ୍ଛା, ମ୍ୟାଗ୍ନେଟ୍ର ବେସିକ୍ ପ୍ରପର୍ଟିଜ୍। ମ୍ୟାଗ୍ନେଟ୍ର ବେସିକ୍ ପ୍ରପର୍ଟିଜ୍। ଆଚ୍ଛା, କ'ଣ କ'ଣ ଅଛି?
Attractive property.
Attractive property ମାନେ କ'ଣ?
Attract.
North ସାଉଥକୁ ଆଟ୍ରାକ୍ଟ କରିବ। Opposite pole attract each other, same pole repel each other. ଏଇଟା ହେଲା ଆଟ୍ରାକ୍ଟିଭ ପ୍ରପର୍ଟି। ତାପରେ ନେକ୍ସଟ ପ୍ରପର୍ଟି କ'ଣ ଅଛି? ଡିରେକ୍ଟିଭ ପ୍ରପର୍ଟି। ଡିରେକ୍ଟିଭ ପ୍ରପର୍ଟି ମାନେ ମ୍ୟାଗ୍ନେଟିକ୍ ଲାଇନ୍ସ ଗୁଡ଼ାକ ନର୍ଥରୁ ବାହାରି ସାଉଥରେ ଏଣ୍ଡ ହେବେ। ଡିରେକ୍ସନ ତାର ନର୍ଥରୁ south outside the magnet, inside the magnet south to north. ଏ ହେଲା directive property. Next,
Always exist in pair.
Always exist in pair.
Exist.
ଯୋଉଠି ଆମର ସିଙ୍ଗଲ ଚାର୍ଜ ଏକ୍ଜିଷ୍ଟ କରୁଥିଲା, ଧର ମୁଁ ଗୋଟେ ପଜିଟିଭ ଚାର୍ଜକୁ ସେପାରେଟ୍ ଏକ୍ଜିଷ୍ଟ କରେଇ ପାରିବି, ବଟ୍ ମୁଁ ଗୋଟେ ନର୍ଥ ପୋଲଟାକୁ ସେପାରେଟ୍ ନେଇପାରିବିନି। ମୁଁ କହିବି ମୁଁ ମ୍ୟାଗ୍ନେଟ୍ର ଗୋଟେ ନର୍ଥ ପୋଲ୍ ଭାଙ୍ଗି ପକେଟ ଭାଙ୍ଗିଦେବି, ମାନେ ପୁଣି ଗୋଟେ ସାଉଥ ପୋଲ୍ କ୍ରିଏଟ୍ ହେଇଯିବ ସେଠି। ହେଲା, ତ ନର୍ଥ ପୋଲକୁ ଆମେ ସେପାରେଟ୍ କରିପାରିବାନି। ଯଦି ନର୍ଥ ପୋଲକୁ ସେପାରେଟ୍ କରିବା, ଅଟୋମେଟିକାଲି ସେଠି ଗୋଟେ ସାଉଥ ପୋଲ କ୍ରିଏଟ୍ ହେଇଯିବ।
Magnetic induction.
Magnetic induction, ଗୋଟେ ମ୍ୟାଗ୍ନେଟ୍ ଆଉ ଗୋଟେ ତା ପାଖରେ ଥିବା ମ୍ୟାଗ୍ନେଟଟାକୁ ଇଣ୍ଡ୍ୟୁସ୍ କରେଇ ପାରିବ, ତା ଭିତରେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କରେଇ ପାରିବ। ଯେମିତିକି ଗୋଟେ ଖରାପ ପିଲା ଯଦି ସୋଦାସୋଦି କରୁଥିବ, ତା ପାଖରେ ଆଉ ଗୋଟେ ଖରାପ ଭଲ ପିଲା ବସିଲେ ସିଏ ଆହୁରି ଭଲ ସେ ସୋଦାସୋଦି ବି ଶିଖିପାରିବ, ଟିକେ ଟିକେ ତ ଶିଖିଯିବ ନା, ହେଲା। ତ ସେଇଭଳିଆ ମ୍ୟାଗ୍ନେଟଟା ଆଉ ଗୋଟେ ମାନେ ଗୋଟେ ମ୍ୟାଗ୍ନେଟିକ୍ ପ୍ରପର୍ଟି। ତ ଦେଖ, ମ୍ୟାଗ୍ନେଟାଇଜିଂ ମ୍ୟାଟେରିଆଲ କ'ଣ? ଯିଏ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ସନ୍ ହେଇପାରୁଥିବ। ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ କ'ଣ? ଯିଏ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ସନ୍ ରିପଲସନ୍ ହେଇପାରୁଥିବ। ଯେମିତିକି ଆଇରନ୍ ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ମୁଁ ଯଦି ଆଇରନ୍କୁ ପାଖରେ ରଖିବି, ଆଇରନ୍ରେ ନେଇକିନା ମୁଁ ଆଉ ଗୋଟେ ବ୍ଲେଡ୍ ଲଗେଇଦେବି, ଆଇରନ୍ରେ ବି ବ୍ଲେଡ୍ ଲାଗିଯିବ, କାହିଁକିନା ସେ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡ୍ୟୁସ୍ ଦ୍ୱାରା ନିଜ ଭିତରେ ସେ ଯେଉଁ ମ୍ୟାଗ୍ନେଟିକ୍ ଲାଇନ୍ସ ଗୁଡ଼ାକ ଆଲାଇନ୍ ହେଇଯାଇଥିବ ତା ଭିତରେ, ତାକୁ ଆମେ କ'ଣ କହିବା? Magnetic induction. Okay, ଦେନ୍ ଆଉ ତାପରେ କ'ଣ ରହିଲା property?
Uniform magnetic field. Sorry, Property, sorry.
uniform. Uniform ମାନେ କ'ଣ? ୟୁନିଫର୍ମର ମିନିଂ ହେଉଛି ଇକ୍ୱାଲି ସ୍ପେସ୍ଡ ଆଉ ସେମ୍ ଏଭ୍ରିୱେୟାର। ଗୋଟେ ଡିରେକ୍ସନ୍ ଥିବ ଆଉ ସବୁ ଲାଇନ୍ ଭିତରେ ଇକ୍ୱାଲ୍ ସ୍ପେସ୍ ଥିବ, ସେଟା ହେଉଛି ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍। ୟୁନିଫର୍ମର ମିନିଂ ଆହୁରି ବି ଏମିତି ବି ଲେଖିପାରନ୍ତି, ଆମେ କ୍ରସ୍ ଦେଇକିନା ରିପ୍ରେଜେଣ୍ଟ କରିବା। କ୍ରସ୍ ମାନେ କ'ଣ?
Magnetic field ସେଠି ଅଛି।
କ୍ରସ୍ ମାନେ inside magnetic field into the plane of paper ନା outside the plane of the paper?
Into the plane of paper.
Cross ମାନେ ଇନ୍ ହେଲା, କ୍ରସ୍ ମାନେ ଇନ୍, ନିଜ କ୍ରସ୍ ପାଖରେ ରଖ। ତାପରେ ଡଟ୍ ମାନେ ଆଉଟ୍, ଡଟ୍ ମାନେ କ'ଣ? ଆଉଟ୍। ତାପରେ ଡଟ୍ ମାନେ ଆଉଟ୍ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରକୁ ଅଛି, ମାନେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା outward from the plane of paper ତାକୁ ଆମେ ରିପ୍ରେଜେଣ୍ଟ କରିବା ଡଟ୍ରେ, ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା into the plane of paper ଅଛି ତାକୁ ଆମେ ରିପ୍ରେଜେଣ୍ଟ କରିବା କ୍ରସ୍ରେ। ଆଉ ୟୁନିଫର୍ମ ମାନେ ସବୁ ଜାଗାରେ ସେମ୍ ଥିବ, ୟାକୁ ବି ଆମେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରିପ୍ରେଜେଣ୍ଟ କରିପାରିବା। ଏଠି ଖାଲି ଆମକୁ ଡିରେକ୍ସନ୍ ମିଳିଯିବ। ଡଟ୍ ମାନେ ହେଲା କ'ଣ? ଆଉଟୱାର୍ଡ ଡିରେକ୍ସନ୍। କ୍ରସ୍ ମାନେ କ'ଣ ହେଲା? ଇନୱାର୍ଡ ଡିରେକ୍ସନ୍ ହେଲା। ଇଏ ବି ଦୁଇ ଜଣ ୟୁନିଫର୍ମ, ଇଏ ତିନିଟା ଯାକ ୟୁନିଫର୍ମ ଯାଉଛନ୍ତି, ଇଏ ବି ଯାଉଛି, ଇଏ ବି ଯାଉଛି, ଇଏ ବି ଯାଉଛି, ତିନିଟା ଯାକର ରିପ୍ରେଜେଣ୍ଟେସନ୍ ୟୁନିଫର୍ମରେ ଆମେ ଲେଖିପାରିବା। ଓକେ, ଦେନ୍ ନେକ୍ସଟ କ'ଣ ପ୍ରପର୍ଟି ରହିଲା?
Magnetic poles. Property ନୁହେଁ।
ମ୍ୟାଗ୍ନେଟିକ୍ ପୋଲ୍ସ ଅଲରେଡ଼ି କହିସାରିଛି। ମ୍ୟାଗ୍ନେଟିକ୍ ପୋଲ୍ସ କ'ଣ? ନର୍ଥ ପୋଲ୍, ସାଉଥ ପୋଲ୍। ପୋଲ୍ସର ଡେଫିନେସନ୍ କ'ଣ? ସେ ପୋଲ୍ର
ହଁ, the region where magnetic strength and magnetic attraction is maximum.
magnetic ଫିଲ୍ଡଟା maximum ହେଇଯିବ ପୋଲ୍ସ ରେ।
ଆଚ୍ଛା, ତ ମ୍ୟାଗ୍ନେଟିକ୍ ଲାଇନ୍ସ ଗୁଡ଼ାକ ଅଧିକ ଡେନ୍ସ କୋଉଠି ଥାଏ?
ପୋଲ୍ସ
ନର୍ଥ ପୋଲ୍ ପାଖରେ, ସାଉଥ ପୋଲ୍ ପାଖରେ ଅଧିକ ଲାଇନ୍ସ ଗୁଡ଼ାକ ସେଇ ଜାଗାରେ ଜାକି ଜାକି ହେଇକିନା ଥିବେ, ହେଲା।
ସେଣ୍ଟରରେ ବି।
ଆଉ ତା ବାହାରକୁ ମ୍ୟାଗ୍ନେଟିକ୍ ଗୁଡ଼ା ଗ୍ୟାପ୍ ଅଧିକ ଥିବ। ତ ସେଇଥିପାଇଁ ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ପାଖରେ ମ୍ୟାଗ୍ନେଟିକ୍ ପୋଲ୍ ଷ୍ଟ୍ରେନ୍ଥ ଅଧିକା, ମ୍ୟାଗ୍ନେଟିକ୍ ଫିଲ୍ଡ ଅଧିକା ହେଲା। ମ୍ୟାଗ୍ନେଟ୍ର ଯେଉଁ ନିଜର ପୋଲ୍ ଷ୍ଟ୍ରେନ୍ଥ ଥାଏ ତାକୁ ଆମେ ରିପ୍ରେଜେଣ୍ଟ କରୁ, ଧର ଆମେ ଯେମିତି ଚାର୍ଜର ରିପ୍ରେଜେଣ୍ଟ କରୁଥିଲେ Q1 Q2, ଏଠି ଆମେ କ'ଣ ନେଇପାରିବା ପୋଲ୍ ଷ୍ଟ୍ରେନ୍ଥକୁ? QM। QM ଯଦି ଏପଟ ପୋଲ୍ର ଷ୍ଟ୍ରେନ୍ଥ ହେଲା, ଏପଟ ପୋଲ୍ର ଷ୍ଟ୍ରେନ୍ଥ ବି ସେମିତି ହେବ, ସେମ୍ ହେବ QM। Okay, QM magnetic pole strength. QM stands for magnetic pole strength. Magnetic pole strength ହେଲା, magnetic pole strength. Then next
Magnetic equator.
magnetic equator କ'ଣ? ତା ପୂର୍ବରୁ ଆମେ ଜାଣିବା ମ୍ୟାଗ୍ନେଟିକ୍ ଆକ୍ସିସ୍ କ'ଣ। ଦେଖ, ଏଇଟା ଧର ମୁଁ ଗୋଟେ ବାର ମ୍ୟାଗ୍ନେଟ୍ ଡ୍ର କରିଲି ଯାର ସର୍କୁଲାର କ୍ରସ୍ ସେକ୍ସନ ଅଛି। ତ ମ୍ୟାଗ୍ନେଟ୍ର ଆକ୍ସିସ୍ କ'ଣ? ନର୍ଥ ପୋଲ୍ ଆଉ ସାଉଥ ପୋଲ୍କୁ ପାସ୍ କରିକିନା ମ୍ୟାଗ୍ନେଟ୍ର ସେଣ୍ଟରରେ ଯେଉଁ ଲାଇନ୍ ପାସ୍ କରି ଯାଉଥିବ ତାକୁ ଆମେ କହିବା ମ୍ୟାଗ୍ନେଟିକ୍ ଆକ୍ସିସ୍। ଏଇଟା ହେଲା ମ୍ୟାଗ୍ନେଟିକ୍ ଆକ୍ସିସ୍ ହେଲା। ଆଉ ମ୍ୟାଗ୍ନେଟିକ୍ ଇକ୍ୱେଟର କ'ଣ? ସେଇ ଆକ୍ସିସ୍କୁ ପରପେଣ୍ଡିକୁଲାର ଥିବ ଯେଉଁ ଲାଇନ୍, ଏଇ ଲାଇନ୍ଟାକୁ କହିବା ଆମେ magnetic equator, equatorial line or magnetic equator. Okay, ଏଇଟା ହେଲା ମ୍ୟାଗ୍ନେଟିକ୍ ଇକ୍ୱେଟର। ଓକେ, ଆଉ ଏଇଟା ସେଣ୍ଟରରେ, ମଷ୍ଟ ସେଣ୍ଟରରେ ପାସ୍ କରି ଯାଉଥିବ, ମ୍ୟାଗ୍ନେଟିକ୍ ଆକ୍ସିସ୍କୁ ପରପେଣ୍ଡିକୁଲାର ଥିବ। ଏଇଟା ହେଲା ମ୍ୟାଗ୍ନେଟିକ୍ ଆକ୍ସିସ୍। ଆଉ ଏ ଲାଇନଟା ନାଁ କ'ଣ? ମ୍ୟାଗ୍ନେଟିକ୍ ଇକ୍ୱେଟର, ଇକ୍ୱେଟୋରିଆଲ ଲାଇନ୍ ବି କହିପାରିବା, ମ୍ୟାଗ୍ନେଟିକ୍ ଇକ୍ୱେଟର। କୋଉ ପୋଜିସନଟା କ'ଣ ଆମେ ଏଠି ଖାଲି ଦେଖୁଛେ। ଓକେ, ତାପରେ
Magnetic lens.
Magnetic length. North pole ଆଉ ସାଉଥ ପୋଲ୍ ଭିତରେ ଯୋଉ ଡିଷ୍ଟାନ୍ସ ଥାଏ ତାକୁ ଆମେ କହିବା magnetic length. North pole south pole ଭିତରେ ଡିଷ୍ଟାନ୍ସ କେତେ? ଏଟାକୁ ଧର ଆମେ 12 ନେଇପାରିବା। ନର୍ଥ ପୋଲ୍ ସାଉଥ ପୋଲ୍ ଭିତରେ ଯୋଉ ଡିଷ୍ଟାନ୍ସ ରହିଲା ଆମେ ତାକୁ କହିବା ମ୍ୟାଗ୍ନେଟିକ୍ ଲେନ୍ଥ। କ୍ଲିୟର? ସେଣ୍ଟରରୁ ଏପଟୁ ଡିଷ୍ଟାନ୍ସ ଧର ଏଲ୍, ଏପଟୁ ଡିଷ୍ଟାନ୍ସ ଏଲ୍। ଏଟା ମ୍ୟାଗ୍ନେଟିକ୍ ଡାଇପୋଲ ଭଳିଆ ଫର୍ମେସନ ହଉଥିବ। ଓକେ, ମ୍ୟାଗ୍ନେଟିକ୍ ଡାଇପୋଲର ବି ଡାଇପୋଲ ମୋମେଣ୍ଟ ଥାଏ, ତାର ଫର୍ମୁଲା କ'ଣ? P is equal to 2L into either of the pole strength, 12 QM। ସେଠି ଯେମିତି 12 Q ଥିଲା ଚାର୍ଜରେ, ଏଠି QM stands for magnetic pole strength। ଏବେ କହିଥିଲି pole strength, not charge, pole strength ଏଠି।
ତାପରେ geometric length.
ଓକେ, ତାପରେ ଜିଓମେଟ୍ରିକାଲ ଲାଇନ୍। ଜିଓମେଟ୍ରିକାଲ ଲାଇନ୍ସ କ'ଣ?
Length.
ହଁ, ଜିଓମେଟ୍ରିକାଲ ଲେନ୍ଥ କ'ଣ ନା ଟୋଟାଲ ମ୍ୟାଗ୍ନେଟର ଲେନ୍ଥ। ମୁଁ ଏଠି ନର୍ଥ ପୋଲରୁ ସାଉଥ ପୋଲ ଭିତରେ ଯେଉଁ ଡିଷ୍ଟାନ୍ସ ନେଲି, ସେଟା ହେଲା କ'ଣ? Magnetic length. ଯଦି ମୁଁ ଜିଓମେଟ୍ରିକାଲ ଲେନ୍ଥ ନେବି, ଟୋଟାଲ ମ୍ୟାଗ୍ନେଟର ଲେନ୍ଥ, ମାନେ ପୁରା ଏଉଠୁ ଏଇ ଯାଏଁ, ଏଇ ପୋର୍ସନଟାକୁ ଆମେ କହିବା ମ୍ୟାଗ୍ନେଟିକ୍ ଲେନ୍ଥ, ଏଉଠୁ ଏଇ ଯାଏଁ ପୋର୍ସନ।
So ସେଇଟା ବି ତ 2L ନିଆଯାଇଛି ନା?
ତ ସେ ପୋଲ୍
ନାଇଁ, ପୋଲଟା ଟିକେ ଭିତରକୁ ରହିଥିବ ଆଉ ମ୍ୟାଗ୍ନେଟର ଜୋମେଟ୍ରିଟା ଟିକେ ବଡ଼ ହେଇଥିବ। ମ୍ୟାଗ୍ନେଟର ସାଇଜ୍ ଯେତିକି, ସେଟା ହେଲା ମ୍ୟାଗ୍ନେଟିକ୍ ଲେନ୍ଥ। ଆଉ ଯୋଉଠୁ north pole south pole start ହେଲା, ସେ ନର୍ଥ ପୋଲ୍ ସାଉଥ ପୋଲ୍ ଭିତରେ ଡିଷ୍ଟାନ୍ସଟାକୁ ଆମେ କହିବା ମ୍ୟାଗ୍ନେଟିକ୍ ଲେନ୍ଥ। ମ୍ୟାଗ୍ନେଟିକ୍ ଲେନ୍ଥ ଗୋଟେ ଜିଓମେଟ୍ରିକାଲ ଲେନ୍ଥ। କ୍ଲିୟର ଭଲସେ? ଜିଓମେଟ୍ରିକାଲ ଲେନ୍ଥ ହେଲା actual shape size of the magnet, actual length of the magnet. ଆଉ ମ୍ୟାଗ୍ନେଟିକ୍ ଲେନ୍ଥ ହେଲା ନର୍ଥ ଆଉ ସାଉଥ ପୋଲ୍ ଭିତରେ ଯୋଉ ଡିଷ୍ଟାନ୍ସ ଥାଏ, ଟିକେ ଛୋଟ ହେଇଥିବ। Next.
Magnetic Coulomb force.
ହଁ, magnetic Coulomb force. Magnetic Coulomb force କ'ଣ? ତମେ ନର୍ମାଲ କୁଲମ୍ସ ଫୋର୍ସ ଜାଣିଛ। କୁଲମ୍ ଫୋର୍ସର formula F is equal to K Q1 Q2 by R square ଥିଲା କୋଉଠି?
Equal to K Q1
ଚାର୍ଜ କେସ୍ରେ। ବଟ୍ ଏଠି ରହିବ mu naught by 4 pi QM into QM divided by R square. ମାନେ ମୁଁ ଯଦି ଗୋଟେ ବାର ମ୍ୟାଗ୍ନେଟ୍ ଏଠି ଚୁଜ୍ କଲି, ଏପଟ ସାଇଡ୍ ଧର ନର୍ଥ ପୋଲ୍ ରହିଲା, ଏପଟ ସାଇଡ୍ ରହିଲା ସାଉଥ ପୋଲ୍। ନର୍ଥ ପୋଲ୍ର ପୋଲ୍ ଷ୍ଟ୍ରେନ୍ଥ ହେଉଛି QM, south ପୋଲ୍ର ବି ପୋଲ୍ ଷ୍ଟ୍ରେନ୍ଥ QM। ତାଙ୍କ ଭିତରେ ଯଦି ଡିଷ୍ଟାନ୍ସ ଅଫ୍ ସେପାରେସନ୍ ରହିଲା ଆର୍ ହେଲା, ତ magnetic pole strength directly proportional to product of the magnitude of the pole strength, inversely proportional to square of the distance between them. ତାକୁ କମ୍ବାଇନ୍ କଲେ QM into QM divided by r square, ମାନେ F is equal to mu naught by 4 pi QM square divided by r square. ଏଇଟା ହେଉଛି force between or Coulombic force between two poles of the magnet. Okay, ଆଉ ଯଦି ପୋଲ୍ ଷ୍ଟ୍ରେନ୍ଥ ଇକ୍ୱାଲ ହୁଏ ତାହେଲେ ଏଇଟା ରହିବ। ଯଦି ପୋଲ୍ ଷ୍ଟ୍ରେନ୍ଥ ତାକୁ ମୁଁ ଅନଇକ୍ୱାଲ ନେଲି, ତାହେଲେ ଆ ଜାଗାରେ ତମେ କ'ଣ ଲେଖିପାରିବ? QM1 QM2। ଏଠି ପୋଲ୍ ଷ୍ଟ୍ରେନ୍ଥ ଧର QM1 ନେଲି, ଏଟା QM2 ନେଲି, ତାହେଲେ M1 into M2 ରଖିଦେବ। ଏଟାର ଫାଇନାଲ ଫର୍ମୁଲା କ'ଣ ହେଇଯିବ? Mu naught by 4 pi QM1 into QM2 divided by କ'ଣ? R square. Pole strength same ହେଲେ ଏତିକି, ପୋଲ୍ ଷ୍ଟ୍ରେନ୍ଥ ଡିଫରେଣ୍ଟ ହେଲେ ଏତିକି। ଓକେ, ତ ଏଇଟା ହେଲା କୁଲମ୍ବିକ୍ ଫୋର୍ସ ଅଫ୍ ମ୍ୟାଗ୍ନେଟିଜିମ୍। ଆଚ୍ଛା, ନେକ୍ସଟ। ତାପରେ Mu naught by 4 ପାଇର ଭ୍ୟାଲୁ ଜାଣିଛ କେତେ?
Magnetic dipole moment.
10 to the power minus 7.
10 to the minus 7.
10 to the power minus 7. Mu naught by 4 pi ହେଲା 10 to the power minus 7. Next.
Magnetic dipole moment.
Magnetic dipole moment already ମୁଁ statement କହିଦେଇଛି, P is equal to 2LQ. କେମିତି statement କୁ ଲେଖିବ? It is the
So product of the
product of the magnitude of either pole strength into distance of separation between them. ହେଲା, it is the product of magnitude of either pole strength. ହେଲା, ଆଉ ସେଠି ମ୍ୟାଗ୍ନେଟିକ୍ ଡାଇପୋଲ ମାନେ କ'ଣ? ଇଚ୍ ପୋଲ୍ ଷ୍ଟ୍ରେନ୍ଥ ଇକ୍ୱାଲ ରହିବା ଦରକାର। ମ୍ୟାଗ୍ନେଟିକ୍ ଡାଇପୋଲ ପାଇଁ ଏତିକି ହେଇଯିବ ଫର୍ମୁଲା। ଡାଇପୋଲ ପାଇଁ ଫୋର୍ସ କେତେ? ଏତିକି ହବ। ଏଇଟା କିନ୍ତୁ ଡାଇପୋଲ ନଥିଲେ, ମାନେ ନର୍ଥ ପୋଲ ଅଛି, ସାଉଥ ପୋଲ ଅଛି, ବଟ୍ ତାକୁ ଆମେ ଡାଇପୋଲ କହିପାରିବାନି। କାହିଁକି ନା ତାର ପୋଲ୍ ଷ୍ଟ୍ରେନ୍ଥ ଅଲଗା ଅଲଗା ଅଛି। ଡାଇପୋଲ ପାଇଁ ଏ ଦୁଇଟାକ pole strength must be equal ହେବା ଦରକାର। ମାନେ ଏପଟର ଯଦି ପୋଲ୍ ଷ୍ଟ୍ରେନ୍ଥ QM ହେଇଥିବ, ଏପଟର ପୋଲ୍ ଷ୍ଟ୍ରେନ୍ଥ QM ହେଇଥିବ, ତାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଥିବ କେତେ? ଗୋଟେ ଛୋଟ distance, small l, small 2L ନେଇଗଲି ଧର। ହେଲା, ଏଇଟା ହେଉଛି ମ୍ୟାଗ୍ନେଟର କ'ଣ ସେଣ୍ଟର, ଏଇଟା ହେଉଛି ମ୍ୟାଗ୍ନେଟର କ'ଣ ଆକ୍ସିଆଲ ଲାଇନ୍, ଏଇଟା ଇକ୍ୱେଟୋରିଆଲ ଲାଇନ୍। ତ ଯଦି ଡାଇପୋଲ ମୋମେଣ୍ଟର ଫର୍ମୁଲା ମୁଁ କହିବି, ଏଠି କେତେ ହବ? P is equal to 2L QM। ହେଲା, QM କ'ଣ? QM ହେଉଛି Pole strength, either north ପୋଲର ପୋଲ୍ ଷ୍ଟ୍ରେନ୍ଥ ହଉ କି ସାଉଥ ପୋଲର ପୋଲ୍ ଷ୍ଟ୍ରେନ୍ଥ ହଉ, ଦୁଇ ଜଣଙ୍କର ତ ଏଠି ସେମ୍ ଅଛି।
magnetic pole.
ହେଲା, into distance of separation between their poles. ଏଟା ଧରି ନର୍ଥ ପୋଲ୍ ନିଆଯାଇଛି, ଏଟା କ'ଣ ନିଆଯାଇଛି? ସାଉଥ ପୋଲ୍ ନିଆଯାଇଛି। କ୍ଲିୟର? ଭଲସେ କ୍ଲିୟର? ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟ କ'ଣ, P is equal to 2LQ, କେମିତି ଫର୍ମୁଲା ଲେଖା ହେଲା?
ତ SI unit ଲେଖିବି।
ତ ୟୁନିଟ୍ କ'ଣ ହବ ତାର?
Ampere meter inverse.
Ampere meter square.
କେମିତି ହେଲା ଆମ୍ପିୟର ମିଟର ସ୍କୋୟାର? ଏମ୍ ର ଫର୍ମୁଲା ଆମେ ପଢିଥିଲେ କ'ଣ? M is equal to NIA. Cross section, number of turn କିଛି ୟୁନିଟ୍ ନଥାଏ। ଆଇ ର ୟୁନିଟ୍ କ'ଣ? ଆମ୍ପିୟର। ଆଉ ୟାର କେତେ ହେଲା? Metre square. ତ ମ୍ୟାଗ୍ନେଟିକ୍ ମୋମେଣ୍ଟକୁ ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟ ବି କୁହନ୍ତି। ହେଲା, ତ ମ୍ୟାଗ୍ନେଟିକ୍ ମୋମେଣ୍ଟର ୟୁନିଟ୍ ବାହାର କରାହେଇଛି। ଏଠି ଆମେ ବାହାର କରିପାରିବାନି, ଏ ଫର୍ମୁଲାରୁ ଆମେ ୟୁନିଟ୍ ମିଳିବନି। ଆମକୁ କେଉଁ ଫର୍ମୁଲାର ୟୁନିଟ୍ ମିଳିବ? Small m is equal to NIA. ଏଇ ଫର୍ମୁଲା ମନେ ରଖ, ଆଉ କିଛି ମନେ ରଖିବା ଦରକାର ନାହିଁ। Small m is equal to NIA. Small m ହେଲା ମ୍ୟାଗ୍ନେଟିକ୍ ମୋମେଣ୍ଟ, ତାକୁ ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟ ବି କୁହନ୍ତି। ମ୍ୟାଗ୍ନେଟିକ୍ ମୋମେଣ୍ଟର କେମିତି ଡିରେକ୍ସନ ପାଆନ୍ତି କହିଥିଲି, ମନେ ଅଛି? ମ୍ୟାଗ୍ନେଟିକ୍ ମୋମେଣ୍ଟ ଧର କରେଣ୍ଟର ଏଇ ଅଛି, ସର୍କୁଲାର ଲୁପ୍ ଦେଲ କଲେ ଦେଖ, ଏଠି right hand thumb rule, magnetic ମୋମେଣ୍ଟର direction ପାଇବାକୁ ହେଲେ ପୁରା ଚେଞ୍ଜ ହେଇଯିବ। କରେଣ୍ଟର ଡିରେକ୍ସନ ଯୁଆଡ଼େ, ଏଇଟା କର୍ଲ ରିପ୍ରେଜେଣ୍ଟ କରିବ କରେଣ୍ଟର ଡିରେକ୍ସନ, ଯୋଉଟାକି ଓଲଟା। ତମେ ଜାଣିଥିଲ ଯେ ଏଇଟା କରେଣ୍ଟର ଡିରେକ୍ସନ ଦିଏ ଆଉ ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ ଦିଏ। ଏଠି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ କାଢୁନେ, ଆମେ କାଢିବା ଯଦି ଗୋଟେ କରେଣ୍ଟ କ୍ୟାରିଂ ଲୁପ୍ରେ current carrying loop behaves as a magnetic dipole. ଏଇଟା ଆମେ ପଢିବା ଆଉ ତା ଦେହରେ ବି ପ୍ରୁଫ୍ କରିବା। ଆଉ ସେ ଯା ଡାଇପୋଲ ଭଳିଆ ବିହେଭ୍ କରିବ ମାନେ ତାର ଗୋଟେ ପଟ ସାଇଡ୍ ହେଇଯିବ ନର୍ଥ ପୋଲ୍, ଗୋଟେ ପଟ ସାଇଡ୍ ହେଇଯିବ ସାଉଥ ପୋଲ୍। କୋଉ ପଟ ସାଇଡ୍ ନର୍ଥ ହବ, କୋଉ ପଟ ସାଇଡ୍ ସାଉଥ ହବ, ଆମେ କେମିତି ଜାଣିବା? ଭଲସେ ଟିକେ ବୁଝ, ଏଇଟା ପଚାରିବ କୋଶ୍ଚିନ୍ରେ।
ଧର କୋଷ୍ଟ ଏଇଟା ଦେଇଛି ଆମର ଗୋଟେ ମ୍ୟାଗ୍ନେଟିକ୍ ଲୁପ୍, ଏଇଟା ମ୍ୟାଗ୍ନେଟିକ୍ ଡାଇପୋଲ୍ ଭଳିଆ ବିହେଭ୍ କରିବ। ମୁଁ ତମକୁ ପଚାରିବି, ଯଦି କରେଣ୍ଟଟା ୟା ଦେହରେ ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି, ତାହେଲେ କୋଉ ପଟ ସାଇଡ୍ ନର୍ଥ, କୋଉ ପଟ ସାଇଡ୍ ସାଉଥ୍? ତାକୁ ପାଇବାକୁ ହେଲେ ତମକୁ ୟୁଜ୍ କରିବାକୁ ହବ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍। ଏଇଟା ପୁରା different than previous right hand thumb rule. ଏଠି କ'ଣ ନା ଏଠି curl of your finger represent କରିବ କରେଣ୍ଟର ଡିରେକ୍ସନ୍, ଆଉ ଥମ୍ବ ଦବ ତମର direction of magnetic moment, direction of magnetic moment. ଆଉ ଯୋଉ ପଟ ସାଇଡ୍ରେ ମ୍ୟାଗ୍ନେଟିକ୍ ମୋମେଣ୍ଟ ଥିବ, ସେଇପଟ ସାଇଡ୍ଟା ହବ ନର୍ଥ ପୋଲ୍। ସର୍ଟକଟ୍ ଟ୍ରିକ୍ ଏତିକି ମନେ ରଖ। ଏଇପଟ ସାଇଡ୍ ହବ କ'ଣ? ନର୍ଥ ପୋଲ୍। ତା ପଛପଟଟା ଅଟୋମେଟିକାଲି କ'ଣ ହେଇଯିବ? ସାଉଥ ପୋଲ୍ ହେଇଯିବ। ତ ସେଇଭଳିଆ ଧର ମୁଁ ଏଠି ଗୋଟେ ସର୍କଲ୍ ଡ୍ର କଲି, ହେଲା? ତ ଏଠି ଧର କରେଣ୍ଟ ଯାଉଛି ଏମିତି, ମତେ କୁହ କୋଉ ପଟ ସାଇଡ୍, ଆଗ ପଟ ନର୍ଥ ପୋଲ୍ ହବ ନା ପଛପଟ ନର୍ଥ ପୋଲ୍ ହବ?
ପଛପଟଟା ନର୍ଥ ପୋଲ ହବ, ଆଗ ପଟଟା ସାଉଥ।
ପଛପଟେ ନର୍ଥ।
କେମିତି ଜାଣିଲ?
କ୍ଲକୱାଇଜ ଅଛି ନା?
ପଛପଟ ହବ ନର୍ଥ ପୋଲ୍। ଏଇଟା ହେଲା କରେଣ୍ଟର ଡିରେକ୍ସନ୍, ଏଇଟା ହେଲା ମୁଁ ମ୍ୟାଗ୍ନେଟିକ୍ ମୋମେଣ୍ଟର ବି ଡିରେକ୍ସନ୍।
ହଁ, ପଛପଟ ନର୍ଥ ପୋଲ ହବ।
ମ୍ୟାଗ୍ନେଟିକ୍ ମୋମେଣ୍ଟର ଡିରେକ୍ସନ୍ ପଛକୁ, ମ୍ୟାଗ୍ନେଟିକ୍ ମୋମେଣ୍ଟର ଡିରେକ୍ସନ୍ ବି ପଛକୁ ହେଲା।
ଥମ୍ବ ରିପ୍ରେଜେଣ୍ଟ କରିବ, ହଁ।
ଆଉ ସେ ତା ସହିତ ରିଲେଟ୍ କରିବନି ଯୋଉଟା ମ୍ୟାଗ୍ନେଟିକ୍ ଇଫେକ୍ଟସ୍ ଅଫ୍ କରେଣ୍ଟରେ ପଢ଼େଇଥିଲି ଯେ କରେଣ୍ଟର ଡିରେକ୍ସନ୍ ଯୋଉଟା ଯାଉଥିଲା, ଏଇଟା ରିପ୍ରେଜେଣ୍ଟ ହେଉଥିଲା କରେଣ୍ଟର ଡିରେକ୍ସନ୍, ଏଇଟା ଥିଲା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍। ଯଦି ଫିଲ୍ଡ ଆଉ କରେଣ୍ଟର ଡିରେକ୍ସନ୍ ପଚାରିଲା, ତାହେଲେ ପ୍ରିଭିୟସ୍ ବାଲା ୟୁଜ୍ କରିବ। ଯଦି କରେଣ୍ଟର ଆଉ ମ୍ୟାଗ୍ନେଟିକ୍ ମୋମେଣ୍ଟର ଡିରେକ୍ସନ୍ ବିଷୟରେ କିଛି ରିଲେସନ୍ ପଚାରିଲା, ତାହେଲେ ଏଇଟା ୟୁଜ୍ କରିବ ତମେ। କ୍ଲିୟର ଭଲସେ ହେଲା? ତ ମୋତେ ବାହାର ଦରକାର ଥିଲା ଯେ ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟର ୟୁନିଟଟା ଆମ୍ପିୟର ଇଣ୍ଟୁ ମିଟର ସ୍କୋୟାର ବାହାରୁଛି କେମିତି। ତ ତମେ କୋଉ ଫର୍ମୁଲାରେ ବାହାରୁଛି ନା small m is equal to NIA ଫର୍ମୁଲାରୁ। Clear ଏତିକି ତ? ନେକ୍ସଟ କନସେପ୍ଟ କ'ଣ ରହିଲା? ନେକ୍ସଟ କନସେପ୍ଟ ଦେଖ କ'ଣ ରହିଲା?
Magnetic dipole, ନା ନା, sorry, magnetic.
Magnetic field lines.
Axial line, equatorial line, magnetic field lines.
Field lines.
ଆଚ୍ଛା ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ମୁଁ ଅଲରେଡ଼ି ଏଇଠି ଡ୍ର କରିଛି, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୋଟେ ଡ୍ର ହେଇଛି ଏଠି, ହେଲା? ଏଇ ଫିଲ୍ଡ ଲାଇନ୍ସକୁ ମୁଁ ଏଇଠି ପ୍ରପର୍ଟିଜ୍ କହିଦେଉଛି, ଦେଖିଦିଅ। ପ୍ରଥମ ପ୍ରପର୍ଟିଜ୍ ଯାହା ଥିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ସବୁବେଳେ ନର୍ଥ ପୋଲରୁ ଷ୍ଟାର୍ଟ ହେବ, ସାଉଥ ପୋଲରେ ଏଣ୍ଡ ହେବ।
Outside the map.
Outside the magnet, north to south. Very good. Outside the magnet, north to south. Inside the magnet, south to north.
South.
ତାପରେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଫର୍ମେସନ୍ କରେ ଗୋଟେ close loop. Close loop formation କରେ କେମିତି? ଆଉଟସାଇଡ୍ ଦ ମ୍ୟାଗ୍ନେଟ୍ ହେଲା north to south, inside the magnet ହେଲା ସାଉଥ ଟୁ ନର୍ଥ। ଫର୍ମେସନ୍ ହେଇଗଲା ଗୋଟେ କ୍ଲୋଜ୍ ଲୁପ୍। ଲୁପ୍ ମାନେ ଗୋଟେ କ୍ଲୋଜ୍ ଫିଗର। ତ ଏଇଟା ହେଲା magnetic field lines can form a closed loop. Then fourth property,
Attractive property.
Two lines of force never cross each other.
ବାସ୍, ଦିଟା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କେବେ କ୍ରସ୍ କରିବେନି। ଆମେ ଜାଣିଛେ ଯେ ଗୋଟେ ମ୍ୟାଗ୍ନେଟିକ୍ ଲାଇନ୍ସରେ ଯଦି ମୁଁ ଗୋଟେ ଟ୍ୟାନଜେଣ୍ଟ ଡ୍ର କରିବି, ସେ ମୋତେ ଦବ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍, ହେଲା? ଆଉ ଯଦି ଗୋଟାଏ ପଏଣ୍ଟ ଇଣ୍ଟରସେକ୍ସନ୍ ହେଇଗଲା ଦିଟାକ ପଏଣ୍ଟ, ତାହେଲେ ସିଙ୍ଗଲ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନରେ ଦିଟା ଡିରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ, ଯୋଉଟାକି ଇମ୍ପସିବଲ୍। ଗୋଟେ ପଏଣ୍ଟରେ କେବଳ ଗୋଟେ ଡିରେକ୍ସନ୍ ରହିବା କଥା ମ୍ୟାଗ୍ନେଟିକ୍ ଫିଲ୍ଡର। ଗୋଟେ ପଏଣ୍ଟରେ ଦିଟା ଡିରେକ୍ସନ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିଲା, ସେଟା ଇମ୍ପସିବଲ୍। ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡର କନସେପ୍ଟରେ ବି ୟୁଜ୍ ହେଉଥିଲା, ମ୍ୟାଗ୍ନେଟିକ୍ ଫିଲ୍ଡର କନସେପ୍ଟରେ ବି ୟୁଜ୍ ହେବ। ନେକ୍ସଟ ପ୍ରପର୍ଟି କ'ଣ?
They start and end on
ଏଇଟା ବି ଆ ପୂର୍ବରୁ ଲେଖିପାରିବ। The tangent at any point in the magnetic field line gives the direction of magnetic field. ହେଲା? ଟ୍ୟାନଜେଣ୍ଟ ଦବ କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡର direction. Tangent at any point in the magnetic, ଏଠି ହଉ, ଏଠି ହଉ, ଏଠି ହଉ, ଯୋଉଠି ବି ହଉ, ମୁଁ ଟ୍ୟାନଜେଣ୍ଟ ଡ୍ର କରିବି ମାନେ ସେ ମୋତେ କ'ଣ ଦବ? ଡିରେକ୍ସନ୍ ଅଫ୍ ବି। ବି କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା। ତାପରେ next property.
They start and end at a surface normally.
ଆଚ୍ଛା, ସର୍ଫେସ୍ରୁ ଯେତେବେଳେ ବାହାରୁଥିବ, ମ୍ୟାଗ୍ନେଟ୍ର ସର୍ଫେସ୍ରୁ ସେ ପରପେଣ୍ଡିକୁଲାରଲି ବାହାରୁଥିବ ଆଉ ଏଣ୍ଡ କଲାବେଳେ ବି ସେ ଗୋଟେ ପରପେଣ୍ଡିକୁଲାର ସର୍ଫେସ୍ରେ ଏଣ୍ଡ ହେଉଥିବ। 90 ଡିଗ୍ରୀରେ ବାହାରିବ, 90 ଡିଗ୍ରୀରେ ଏଣ୍ଡ ହେବ। Next.
They have a tendency to contract lengthwise and expand size.
Length wise, expand side wise. ତ ଲେନ୍ଥ ୱାଇଜ୍ ସେ କ'ଣ ହେଇପାରିବ? କଣ୍ଟ୍ରାକ୍ଟ ହେଇପାରିବ। ଆଉ ସାଇଡ୍ ୱାଇଜ୍ କ'ଣ ହେଇପାରିବ? ସେ ଏକ୍ସପାଣ୍ଡ ହେଇପାରିବ, ହେଲା? ତ ଏଇଟା କେମିତି ହେବ? ଯେତେବେଳେ ମ୍ୟାଗ୍ନେଟଟାକୁ କ'ଣ କରୁଛି? ନର୍ଥ ଏଣ୍ଡ ନର୍ଥ ଏଣ୍ଡକୁ କ'ଣ କରୁଛି?
Repel.
ରିପେଲ୍ କରୁଛି। ତ ରିପଲସନ୍ ହେଲେ କେମିତି ହେବ? ଏପଟେ ଧର ଗୋଟେ ନର୍ଥ ପୋଲ୍ ରହିଲା, ଏପଟେ ଆଉ ଗୋଟେ ନର୍ଥ ପୋଲ୍ ରହିଲା। ତମେ ଜାଣିଛ ନର୍ଥ ପୋଲ୍ରୁ ମ୍ୟାଗ୍ନେଟ୍ ବାହାରିକିନା ସାଉଥ ପୋଲ୍କୁ ଯିବ।
expand.
ତ ଇଏ ଏଇଭଳିଆ ରିପଲସନ୍ ହେଇଯିବ। ରିପଲସନ୍ ହେଇଗଲେ କ'ଣ ହେଲା? ଏକ୍ସପାନ୍ସନ୍ ହେଲା ନା କଣ୍ଟ୍ରାକ୍ସନ୍ ହେଲା?
Expansion.
Expansion ହେଲା, ମାନେ ଏଇ ଆଡ଼କୁ ଏକ୍ସପାଣ୍ଡ ହେଇଯିବ ସେ, ଏମିତି ଖେଳେଇ ହେଇଯିବ, ଏମିତି ସେ ଖେଳେଇ ହେଇଯିବ, ଏଇଭଳିଆ ଏମିତି ସେ ଖେଳେଇ ହେଇକିନା ପଳେଇବ। ଓକେ, ଆଉ ଯଦି ମୁଁ ସାଉଥ ଆଉ ନର୍ଥକୁ ପାଖକୁ ଆଣୁଛି, ତାହେଲେ କ'ଣ ହେଉଛି? କଣ୍ଟ୍ରାକ୍ଟ ହେଇଯାଉଛି ସେ ମାନେ ଖେଳେଇ ହେବା ବଦଳରେ ଏମିତି କ'ଣ ହେଇଯାଉଛି? ସେ କଣ୍ଟ୍ରାକ୍ଟ ହେଇକି ପଳେଇ ଯାଉଛି, ହେଲା? ନର୍ଥ ପୋଲ୍ ସାଉଥ ପୋଲ୍କୁ ଆସିଲେ ସେ କ'ଣ ହେବ? କଣ୍ଟ୍ରାକ୍ଟ ଲେନ୍ଥ ୱାଇଜ୍। ଆଉ ଯଦି ନର୍ଥ ନର୍ଥ କି ସାଉଥ ସାଉଥ ପାଖକୁ ଯିବ, ସେ ଏକ୍ସପାଣ୍ଡ କରିବ ସାଇଡ୍ ୱାଇଜ୍। କ୍ଲିୟର ହେଲା? ତାପରେ ନେକ୍ସଟ, ଏତିକି ନା ଆଉ ଅଛି?
ଗୋଟେ the closeness of lines of force Indicates strong
Strong magnetic field. ଯୋଉଠି ଲାଇନ୍ସ ଗୁଡ଼ାକ ଜାକି, ଅଲରେଡ଼ି କୁହା ସରିଛି ଏଇଟା, ଯୋଉଠି ଲାଇନ୍ସ ଗୁଡ଼ାକ ଜାକି ହେଇକି ଥିବେ ସେଠି ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ, ଯୋଉଠି ଲାଇନ୍ସ ଗୁଡ଼ାକ ଭିତରେ ଗ୍ୟାପ୍ ଥିବ ସେଠି ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଏଠି ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ପାଖରେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ, ଆଉ ଏପଟକୁ ନେଇଯିବା ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ମୁଣ୍ଡରେ ପଶୁଛି? Next.
Magnetic field of a bar magnet at an axial point.
Axial point, magnetic field of a bar magnet at an axial point ହେଲା। ତ ଇଏ ରହିଲା ଆମର ଗୋଟେ bar magnet, north pole, south pole. ଏପଟେ ନର୍ଥ ଏପଟେ ସାଉଥ ନେଇଛି ନା ଏପଟେ ସାଉଥ ଏପଟେ ନର୍ଥ ନିଆ ହବ?
ସେପଟେ ନର୍ଥ।
କୋଉଟା ଓଲଟା କରିଦେବା? ଓଲଟେଇ ଦେବା, ଓଲଟେଇ ଦେବା।
SL.
ଠିକ୍ ଅଛି। ଓଲଟେଇବା କାହିଁକି ନା ଆମେ ଏପଟେ ଯେଉଁ କନସିଡର କରିବାନି ପଏଣ୍ଟ ପି ରେ, ସେଠି ଗୋଟେ ଛୋଟ ୟୁନିଟ୍ ନର୍ଥ ପୋଲ୍ ନେବା। ତ ଏଇପଟେ ମୁଁ ନର୍ଥ ନେଇଯାଉଛି, ଏପଟେ ସାଉଥ ନେଇଯାଉଛି। ଏଇଠି ଗୋଟେ ପଏଣ୍ଟ ନେଲି, ଏଇଟା କେଉଁ ପଏଣ୍ଟ? Axial line. ତ ଆକ୍ସିଆଲ ଲାଇନ୍ରେ ମୁଁ କ'ଣ କଲି, ଗୋଟେ ପଏଣ୍ଟ ପି ନେଲି ଯୋଉଠି ମୁଁ ଗୋଟେ ନର୍ଥ ପୋଲ୍ ରଖିବି। ତାହେଲେ ନର୍ଥ ଆଉ ନର୍ଥ ପୋଲ୍ ଭିତରେ ଏଇଟା ଯଦି ଆମର ମ୍ୟାଗ୍ନେଟିକ୍ ଡାଇପୋଲ୍ ହେଲା, ଏଇଟା ଡାଇପୋଲ୍ର କ'ଣ ସେଣ୍ଟର, ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ? 2L। ଆଉ ଏ ଡିଷ୍ଟାନ୍ସଟା କେତେ? ଏଲ୍। ଆଉ ପି ପଏଣ୍ଟଟା କେତେ ଡିଷ୍ଟାନ୍ସରେ ଅଛି ସେଣ୍ଟରରୁ?
R.
ଆର୍ ଡିଷ୍ଟାନ୍ସରେ। ତ ଏଇଟା ହେଲା ପି ପଏଣ୍ଟଟା ସେଣ୍ଟରରୁ କେତେ ଡିଷ୍ଟାନ୍ସ ଅଛି? ଆର୍ ଡିଷ୍ଟାନ୍ସରେ। ତାହେଲେ ନର୍ଥ ପୋଲ୍ କତରୁ କେତେ ଡିଷ୍ଟାନ୍ସରେ ରହିବ ସେଟା? L minus R, sorry, R minus L,
R minus
R minus
R minus L, okay. ତାହେଲେ ସାଉଥ ପୋଲ୍ କେତେ ଡିଷ୍ଟାନ୍ସରେ ରହିବ?
R plus L.
R plus L. ଏଇଟା ବୁଝି ହେଉଛି ତ? ଏଇଟା ପୁରା ସେମ୍ ଜିନିଷ ପୋଟେନ୍ସିଆଲରେ ବି ଆମେ କରିଥିଲେ, ଇଲେକ୍ଟ୍ରିକ୍ ଫିଲ୍ଡରେ ବି କରିଥିଲେ, ଏଠି ବି ସେୟା କରୁଛେ, ହେଲା।
ପୋଟେନସିଆଲ ଭଳିଆ ପୁରା ସେମ୍।
ତ ଏଇଟା ହେଲା ଆର୍ ପ୍ଲସ୍ ଏଲ୍। ତ ଆମେ ପଏଣ୍ଟ ପି ରେ କ'ଣ ରଖିଛେ? ଆମେ ଗୋଟେ ୟୁନିଟ୍ ନର୍ଥ ପୋଲ୍ ରଖିଛେ। ତା ପାଇଁ ତାହେଲେ ନର୍ଥ ପୋଲ୍ ନର୍ଥ ପୋଲ୍ ଭିତରେ ମୁଁ ଯଦି ଏଇ ନର୍ଥ ପୋଲ୍କୁ କନସିଡର କରିବି, ଆଗ ଡିଷ୍ଟାନ୍ସ ଆର୍ ମାଇନସ୍ ଏଲ୍ ନେଲି, ଏଇ ନର୍ଥ ପୋଲ୍ ଏଇ ନର୍ଥ ପୋଲ୍ କନସିଡର କଲି, ତାଙ୍କ ଭିତରେ କ'ଣ ହେଉଥିବ? ଫୋର୍ସ ଅଫ୍ ରିପଲସନ୍। ତ force due to north pole ରହିଲା ବାହାରକୁ, ହେଲା। ତାପରେ force due to south pole, south pole ପାଇଁ ଫୋର୍ସ କୁଆଡ଼େ ରହୁଥିବ?
Backward addition, opposite
south pole ପାଇଁ ଫୋର୍ସ କୁଆଡ଼େ ରହିବ? ଏପଟକୁ, ପଛକୁ। Force due to south pole କୁଆଡ଼େ ରହୁଥିବ? ଇଆଡ଼କୁ, କାହିଁକି ନା ଇଏ ସାଉଥ ପୋଲ୍, ଇଏ ସାଉଥ, ଇଏ north pole, north pole south ପୋଲ୍କୁ କ'ଣ କରୁଥିବ? ଆଟ୍ରାକ୍ଟ କରୁଥିବ, ହେଲା। ତାହେଲେ ଆମକୁ ନେଟ୍ ଫୋର୍ସ କାଲକୁଲେଟ୍ କରିବାର ଅଛି। ଆମକୁ କ'ଣ ବାହାର କରିବାର ଅଛି?
Axial point ରେ magnetic field.
Magnetic field force ବାହାର କରିଦେଲେ ଆମେ ଟୋଟାଲ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ସେଇ ଫୋର୍ସ ପାଇଁ ଏକ୍ସପିରିଏନ୍ସ ହେଉଥିବ ବାହାର କରିଦେବା। ଆଚ୍ଛା, ତ ନେଟ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି କେତେ ଆସିବ? F net is equal to F N minus F S.
F N minus F
ଆଗ ଏଫ୍ ଏନ୍ ର ଭ୍ୟାଲୁ ଲେଖିବା। ଏଫ୍ ଏନ୍ ର ଭ୍ୟାଲୁ କେତେ ଆସିବ? Mu naught by 4 pi. ଏଠି ତ ୟୁନିଟ୍ ନର୍ଥ ପୋଲ୍ ଅଛି, ଏଇ ଜାଗାରେ କ'ଣ ଅଛି? Unit north pole, unit north pole, unit north pole ମାନେ ସେ ଗୋଟେ ପୋଲ୍, ବଟ୍ ତାର ମ୍ୟାଗ୍ନିଚ୍ୟୁଡ୍ କେତେ? 1। ତାହେଲେ ମୁଁ ଏଠି ପକେଇଥାନ୍ତି କେତେ? Mu naught by 4 pi Q1 Q M1 Q M2 ପକେଇଥାନ୍ତି। Q M1 ଖାଲି ପକେଇବି। କ୍ୟୁ ଏମ୍ ୱାନ୍ ଜାଗାରେ ୟାର ପୋଲ୍ ଷ୍ଟ୍ରେନ୍ଥ କେତେ ନିଆହେଇଛି?
QM.
Q M. ଇଏ ବି ସେଇ କ୍ୟୁ ଏମ୍ ନିଆହବ, ସେମ୍ ମ୍ୟାଗ୍ନିଚ୍ୟୁଡ୍ ରହିବ କାହିଁକି ନା ଡାଇପୋଲ୍। ତ ଏଠି ମୁଁ ଖାଲି ଲେଖିବି QM into 1 into 1 ଲେଖି ଦଉଛି ବୁଝିବା ପାଇଁ, into 1 divided by distance କେତେ ଥିଲା?
R minus L whole square.
Whole square.
Force due to south pole
Mu naught by 4 pi
Mu naught by 4 pi QM into 1.
1 R plus L
into 1 ଏଇଟା, ହଁ ହେଲା, ଆର୍ ପ୍ଲସ୍ ଏଲ୍ ର ହୋଲ୍ ସ୍କୋୟାର। ତାହେଲେ ଏଠି ଭ୍ୟାଲୁ ପକାଅ, କ'ଣ କମନ୍ ଯିବ? କମନ୍ ନେଇଯାଉଛି direct. Mu naught by 4 pi common ଗଲା, Q M common ଗଲା, ରହିଲା କେତେ?
QM common.
1 by R minus L ର square minus 1 by R plus L ର ସ୍କୋୟାର, ହେଲା। Mu naught by 4 pi QM, ଏଠି ଏଲସିଏମ୍ କେତେ ହବ? କେତେ ହବ?
R minus
R plus
Square R plus L ର ସ୍କୋୟାର। କ୍ରସ୍ ମଲ୍ଟିପ୍ଲାଏ କରିଦିଅ,
plus L square
minus square ହେଲା।
4 R L
Then mu naught QM divided by 4 pi, ଏଠି a plus b whole square minus a minus b whole square formula 4RL।
4 AB.
ଆଉ ଏଟାକୁ ହୋଲ୍ ସ୍କୋୟାର, AB ର ହୋଲ୍ ସ୍କୋୟାର ଲେଖି ଦଉଛି, r square minus l square formula ପକେଇଦେଲି, a plus b a minus b ତାର କ'ଣ ହୋଲ୍ ସ୍କୋୟାର ହେଲା। ତାପରେ ଏଠି ମୁଁ କ'ଣ କରିବି? ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟର ଫର୍ମୁଲା p ର ପକେଇବି। P ର କ'ଣ? 2L QM। ତ L କୁ ଆଉ 2 ତ ନାହିଁ, ଆଧରୁ 2 ବାହାର କରିବି, 2 L ଆଉ QM ଆଙ୍କୁ ତିନି ଜଣଙ୍କୁ ନେଇ ପକେଇଦେବି କ'ଣ? P। ଏଠି ଆଉ ଗୋଟେ 2 ବଞ୍ଚିଥିବ, ତାହେଲେ 2 ଆଉ R mu naught 2 R କୁ ବାହାର ରଖିବି। ତ ଇଏ ଆକୁ ରଖିଦିଅ। ଟୋଟାଲ F net କେତେ ହେଲା? F net ରହିଲା mu naught by 4 pi ହେଲା। ଏଠି ଗୋଟେ 2 ବାହାରେ ରହିଲା, ତାପରେ ଆଉ ଗୋଟେ 2 R ବାହାରେ ରହିଲା, ଏଟା 2L QM ହେଇଯିବ, divided by r square minus L square ର ସ୍କୋୟାର mu naught.
Sir, 2 ଆଉ 4 କଟିବନି? 4 ପାଇ ଆଉ 2।
ଆଉ କାଟିଦେବା, ଆଗ ଲେଖିଦିଅ ଏଟା mu naught 2 R, ଏଟା କେତେ ପକେଇଦେବି? P divided by R square minus L square ର ସ୍କୋୟାର। ଏଟାକୁ କାହିଁ କାଟିବାନି ନା mu naught by 4 pi ର ଭ୍ୟାଲୁ ତ ଆରାମସେ ଆମେ 10 to the power minus 7 ପକେଇଦେବା, କାହିଁ ତାକୁ କାଟିବାକୁ ଯିବ? ତ for large distance r very very greater than L ହେଲା, ଯେତେବେଳେ r very very greater than L ହେଇଯିବ ସେ ଟାଇମରେ ଆମେ L ଟାକୁ କ'ଣ ନେଇଯିବା? Approximately 0। Then L approximately equal to 0। L ଯଦି 0 ହେଇଯିବ ନେଟ୍ ଫୋର୍ସ କେତେ ହେଇଯିବ? F net equal to mu naught by 4 pi,
2RP
mu naught by 4 pi, ତାପରେ
2RP by R square whole
2RP by r square ର ହୋଲ୍ ସ୍କୋୟାର। ତ ଏଠି ରହିଲା mu naught by 4 pi ହେଲା 2RP by r to the power 4। ଗୋଟେ r ଗୋଟେ r କଟିଯିବ ଏଠି, ଏଠି ତଳେ ରହିଯିବ r cube, mu naught by 4 pi 2p by r cube।
P by R cube.
ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫୋର୍ସର ଫର୍ମୁଲା, ମ୍ୟାଗ୍ନେଟିକ୍ ଫୋର୍ସର formula or the axial line of the dipole, magnetic dipole. Clear ହେଲା? ତାପରେ ଆମେ ଇକ୍ୱେଟୋରିଆଲ ଲାଇନ୍ ବାହାର କରିବା। ଇକ୍ୱେଟୋରିଆଲ ଲାଇନ୍ କ'ଣ? ଏଟା ବୁଝିହେଲା ଭଲସେ? ଇକ୍ୱେଟୋରିଆଲ ଲାଇନ୍, ଇକ୍ୱେଟୋରିଆଲ ଲାଇନରେ ଆମେ ପୁଣି ମ୍ୟାଗ୍ନେଟଟାକୁ ନବା।
ମୁଣ୍ଡ ତଳକୁ କରିଦିଅ। ସବସ୍କ୍ରାଇବ ଭାବିବି ସାର୍ କି ତଳ।
ଓକେ, ତ ଏଠି ଆମର କ'ଣ ରହିବ? QM। ଏଠି ବି କ'ଣ ରହିବ? ପୋଲ୍ ଷ୍ଟ୍ରେନ୍ଥ QM। ମୁଁ ଇକ୍ୱେଟୋରିଆଲ ଲାଇନ୍ ନେବି ମାନେ ଏଇଟା କୋଉ ଲାଇନ୍? Equatorial line. ଏଇଟା ଥିଲା ଆମର କୋଉ ଲାଇନ୍? Axial line. ତ ମୁଁ ସବୁ ପୋଲର ଡିଷ୍ଟାନ୍ସ ଆଗ ନେଇଯିବି। ସବୁ ପୋଲର ଡିଷ୍ଟାନ୍ସ ନେଇଯିବି ମାନେ ୟାର କେତେ ଡିଷ୍ଟାନ୍ସ ନେବି? କେତେ ଡିଷ୍ଟାନ୍ସ ନେବି?
R square plus L square whole root.
ଏଇଟାକୁ ଆମେ ନେଇଥିଲେ 2L, ଏଇଟା ହେଇଯିବ L। ଏ ଡିଷ୍ଟାନ୍ସଟା କେତେ ନେବା?
R square plus L square whole root.
ଆଚ୍ଛା, ଆଗ ମୁଁ ଏଠି ପଏଣ୍ଟ ପି ଚୁଜ୍ କରିଦେଉଛି। ପଏଣ୍ଟ ପି ର ମ୍ୟାଗ୍ନେଟର ସେଣ୍ଟରରୁ ଡିଷ୍ଟାନ୍ସଟାକୁ ନେଇଯାଉଛି ଆର୍। ତାହେଲେ ତମେ ଏଇଟା ନିଜେ କୁହ, ଏଇଟା ଯଦି 90 ଡିଗ୍ରୀ ହେଲା, ବେସ୍ର ସ୍କୋୟାର ହାଇପୋଟେନିୟସର ସ୍କୋୟାର ପକେଇକିନା ଆମେ ପରପେଣ୍ଡିକୁଲାର ବାହାର କରିବା। ତ h square minus b square ର ହୋଲ୍ ସ୍କୋୟାର ରୁଟ୍। ଏଚ୍ କେ ଏଠି ଆମର ଏଚ୍ ବାହାର କରିବାର ଅଛି, ସରି, ଏଚ୍ କ'ଣ ହବ? P square plus b square ର ସ୍କୋୟାର ରୁଟ୍। ପି କେତେ? R, r square plus L square ର ସ୍କୋୟାର ରୁଟ୍। ଏପଟଟା ବି ସେମିତି r square plus L square ର ସ୍କୋୟାର ରୁଟ୍। ଏଇଟାକୁ ନେଇଯାଅ ନର୍ଥ, ଏଇଟାକୁ ନେଇଯିବ ସାଉଥ। ହେଲା, ତ ନର୍ଥ ନର୍ଥ ଭିତରେ କ'ଣ ହବ? କ'ଣ ହବ? ରିପଲସନ୍ ହବ। ତ ଏଇଟା ହେଉଛି force due to north pole. ଆଉ ତାର ଦିଟା କମ୍ପୋନେଣ୍ଟ ରହିବ। ତାର ଦିଟା କମ୍ପୋନେଣ୍ଟ କୁଆଡ଼େ ରହିବ? ଗୋଟେ ଏପଟେ ଆଉ ଗୋଟେ ଏପଟେ।
FN cos theta
ବାସ୍, ଥିଟା କସ୍ କୋଉଟା ହବ?
ସେପଟଟା
କୋଉଟା, ଉପରଟା ନା ତଳଟା?
ତଳଟା।
ଏଇଟା ଥିଟା ହବ। ଏଇଟା ଥିଟା ହେଲେ ଏଇଟା କେତେ ହେଇଯିବ? ଏଇ ଆଙ୍ଗେଲଟା ବି ଥିଟା, ଏଇ ଆଙ୍ଗେଲଟା ବି ଥିଟା। ତ ଏଇଟା ହେଲା ଏଫ୍ ଏନ୍
ଏଟା cos theta ହବ।
ଏଇଟା cos theta.
Cos theta, ଏଇଟା ଏଫ୍ ଏନ୍ ସାଇନ୍ ଥିଟା। ଏଇଟା ହେଉଛି ଟୋଟାଲ ରେଜଲ୍ଟାଣ୍ଟ ଏଫ୍ ଏନ୍ ର କମ୍ପୋନେଣ୍ଟ। ଓକେ, ଏଇଟା ହେଲା F N sine theta, F N sine theta. କୋଉ component? F N sine theta ଏଇଟା। ତାପରେ ନେକ୍ସଟ ଯେମିତି ପୋଟେନ୍ସିଆଲ କରିଥିଲେ ଏଠି ପୁରା ସେମ୍। ତାପରେ ଆମର ଫୋର୍ସ ଡ୍ୟୁ ଟୁ ଏଇଟା କ'ଣ? ସାଉଥ ପୋଲ, ଏଇଟା ନର୍ଥ ପୋଲ, ଆଙ୍କ ଭିତରେ କ'ଣ ହଉଥିବ? ଆଟ୍ରାକ୍ସନ ହଉଥିବ। ତ ଏଇଟା ହେଲା force due to south pole. ୟାର ବି ଦିଟା କମ୍ପୋନେଣ୍ଟ ଆସିବ। ତ ତାର ଦିଟା କମ୍ପୋନେଣ୍ଟ କ'ଣ ଆସିବ? ଏଠି ଦେଖ, ଦିଟା କମ୍ପୋନେଣ୍ଟ ଆସିଲା। ଏଇପଟେ ଗୋଟେ
ଆଉ ଗୋଟେ ତଳକୁ ଗୋଟେ ଥିବ।
କୋଉ କଲର ନବା?
ପର୍ପଲ।
ପର୍ପଲ।
ପର୍ପଲ ତ ସେଠି ଥିଲା, ପୁଣି କଣ କହୁଛନ୍ତି?
ଏଇଟା
ସେଟା ଅଛି।
ଏଇଟା ଅଛି। ତ ୟାର ଗୋଟେ କମ୍ପୋନେଣ୍ଟ ଏଇପଟ ସାଇଡରେ ରହିଲା, ହେଲା,
ଆଉ ଗୋଟେ ତଳକୁ ରହିବ।
F S cos theta, ଏଟା F S sin theta.
ଆଉ ଗୋଟେ component ଏଠିକି ରହିଲା, ଆଉ ଏଇଟା ବି ଥିଟା ହବ। ହେଲା, ତ ଏଇଟା ହେଇଗଲା ଏଫ୍ ଏସ୍ କସ୍ ଥିଟା, ଏଇଟା ହେଲା F S sine theta.
F S cos theta, ଏଟା F S sin theta. Cancel out. Sine
Sine theta component cancel ହେଇଯିବ, same force opposite direction at the point P, ଆଉ ଏଇଟା ସେମ୍ ଡିରେକ୍ସନ, ସେଥିପାଇଁ କ'ଣ ହବ? ଆଡ୍ ହେଇଯିବ। ନେଗେଟିଭ ସାଇନ୍ କିଛି ଅଛି ଏଠି? ହେଲା, ତ ନେଗେଟିଭ ସାଇନ୍ ଯଦି ବି ଥାନ୍ତା, ଫୋର୍ସର ଡିରେକ୍ସନଟା କ'ଣ ରିପ୍ରେଜେଣ୍ଟ କରିଥାନ୍ତା? ଅପୋଜିଟ୍ ରିପ୍ରେଜେଣ୍ଟ କରିଥାନ୍ତା ଏଇପଟ ସାଇଡ୍କୁ, ନେଗେଟିଭ ଏକ୍ସ ଆକ୍ସିସ୍କୁ। ତାହେଲେ ଆମେ କ'ଣ ଲେଖିବା ଏଠି? Force due to north pole କେତେ ଲେଖା ହେଇଛି? Force due to north pole କେତେ? F N cos theta. Total force କେତେ ଆସିଲା? Force due to north pole F N cos theta. Force due to south pole କେତେ ଆସିଲା? ସେଇ F S cos theta.
F S cos theta.
ତାହେଲେ ଟୋଟାଲ ଫୋର୍ସ କେତେ ଲେଖା ହେଇଛି?
Fn cos theta plus Fs cos
F S cos theta plus F S. ଦେଖ, ଏଫ୍ ଏସ୍ ର ଭ୍ୟାଲୁ ଆଉ ଏଫ୍ ଏନ୍ ର ଭ୍ୟାଲୁ ଦି ଜଣଙ୍କର ସେମ୍ ବାହାରିବ। କେମିତି? ଏଫ୍ ଏନ୍ ର ଭ୍ୟାଲୁ କେତେ ବାହାରିବ? ଡିଷ୍ଟାନ୍ସ ସେମ୍ ଅଛି ନା? ଡିଷ୍ଟାନ୍ସ ସେମ୍ ଅଛି ମାନେ ଫୋର୍ସ ବି ସେମ୍ ବାହାରିବ। ତ ଏଫ୍ ଏସ୍ ର ଏଫ୍ ଏନ୍ ର ଭ୍ୟାଲୁ କେତେ ବାହାରିବ? F S is equal to F N is equal to mu naught by 4 pi Q M divided by r square plus L square. Square root ର ସ୍କୋୟାର କଟିଯିବ। ସ୍କୋୟାର କରିଦେଇଥାନ୍ତି, ସ୍କୋୟାର ରୁଟ୍ ସ୍କୋୟାର ସ୍କୋୟାର କଟିଗଲା।
ହେଲା, R square plus L square ଖାଲି ଡିନୋମିନେଟର ରହିବ, ସ୍କୋୟାର ଆଉ ସ୍କୋୟାର ରୁଟ୍ କଟିଯିବ, କାହିଁକିନା ଆମର ଆକ୍ଚୁଆଲ ଫର୍ମୁଲା ଥାଏ mu naught by 4 pi Q1 Q2, ମାନେ QM1 QM2 divided by R square. QM2 ତ ଏଠି କେତେ? 1। ଏଠି ୟୁନିଟ୍ ମ୍ୟାଗ୍ନେଟିକ୍ ଡାଇପୋଲ୍ ନେଇଛେ ଆମେ, ନର୍ଥ ୟୁନିଟ୍ ମ୍ୟାଗ୍ନେଟିକ୍ ପୋଲ୍ ନେଇଛେ, ନର୍ଥ ପୋଲ୍। ଭଲସେ ବୁଝି ହେଉଛି? ହେଲା, ତ ଏଠି କେତେ ହେଲା? FS cos theta plus FN cos theta। ଦୁଇଟାକ ଯେହେତୁ ଇକ୍ୱାଲ, ମୁଁ ତା ଜାଗାରେ ରିପ୍ଲେସ୍ କ'ଣ କରିପାରିବି? FS cos theta plus FS cos theta। ତ ଟୋଟାଲ ଆଡ୍ ହେଇଗଲା, କେତେ ହେଲା? 2 FS cos theta। FS ର ଫର୍ମୁଲା କେତେ? 2 ଇଣ୍ଟୁ କେତେ?
Mu naught by 4 pi
Mu naught by 4 pi QM by R square plus L square।
QM
ଏଇ ଟ୍ରାଙ୍ଗେଲରୁ cos theta ବାହାର କର। Cos theta ର ଫର୍ମୁଲା କ'ଣ? ବେସ୍ ବାଇ ହାଇପୋଟେନିୟସ୍।
L by
ତ ବେସ୍ ବାଇ ହାଇପୋଟେନିୟସ୍ କେତେ? R square plus L square ର ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ ମାନେ କେତେ? 1 by 2।
1 by 2,
Half plus 1 କେତେ ହେଇଯିବ? 3 by 2।
3 by 2.
ତ ଏଠି mu naught by 4 pi କୁ ରଖ, 2 QM, ଏଟାକୁ ଆମେ କ'ଣ କରିବା? P ଲେଖିଦେବା।
Yes.
ହେଲା, ତ mu naught by 4 pi ରହିଲା, ଏଠି ରହିଲା P, ଏଠି କେତେ ରହିବ? R square plus L square whole to the power 3 by 2।
3 by 2.
ଏଟା ହେଉଛି force due to equatorial line, magnetic force due to equatorial line। ସେଇଭଳିଆ କଣ୍ଡିସନ ନେଇଯିବା, if R very very greater than L, then L approximately equal to କେତେ?
L 0 equal
0। L ଯଦି 0 ପୁଟ୍ କରିଦେବି, ଏଟା କେତେ ହବ? ସ୍କୋୟାର ସ୍କୋୟାର କଟିଯିବ, R cube ରହିଯିବ ଖାଲି।
R Q.
ତ F equatorial ହବ କେତେ? ଭଲସେ ସମସ୍ତେ ବୁଝି ହଉଛି?
1 by 4 pi.
ପଚାର ଭଲସେ, ଯଦି ଯାହାର ବୁଝି ନ ହଉଛି ଆଉ ଥରେ କୁହ, ଆଉ କହିଦେବି। ଶାଲିନୀ, ବୁଝିଲେ? ସେଇ ଜିନିଷ ରିପିଟ୍ ହଉଛି, ତିନି ଥର ଡେରିଭେସନ ଏଇଭଳିଆ ହେଲାଣି। ହେଲା, ତ କ୍ଲିୟର ଏଇଟା ହେଲା?
Bar magnet as an equivalent solenoid.
Solenoid, bar magnet as a equivalent solenoid. Next topic, bar magnet as a equivalent solenoid. ହେଲା, bar magnet as a equivalent solenoid। ହେଲା, ରେକର୍ଡିଂ ହଉଛି ତ? Bar magnet as a equivalent solenoid। ଆଚ୍ଛା, ତ ବାର ମ୍ୟାଗ୍ନେଟ କେମିତିଆ? ଏଇଭଳିଆ ଯୋଉଟା ଆମେ ଏବେ ଡ୍ର କରିକି କରୁଥିଲେ, ନର୍ଥ ପୋଲ ଗୋଟେ ଥିଲା, ସାଉଥ ପୋଲ ଗୋଟେ ଥିଲା, ସେଇଟା ତ ବାର ମ୍ୟାଗ୍ନେଟ, ଏଇଟା ତାର ନର୍ଥ, ଏଇଟା ତାର ସାଉଥ ପୋଲ। ହେଲା, ତ ସଲିନଏଡ୍ କେମିତିଆ? ସଲିନଏଡ୍ ହେଉଛି ଏଇଭଳିଆ ସ୍ପ୍ରିଙ୍ଗ ସେପ୍ର, କାଲି ବି ଯୋଉଟା ଦେଖେଇଥିଲି, ଏଇଠି ଅଛି। ଏଇଟା ହେଉଛି ଆମର ସଲିନଏଡ୍,
କୋଉଟା
ଏଇଟା ସଲିନଏଡ୍।
ତାହେଲେ ଆପଣ ସଲିଡ୍ ରଖିଛନ୍ତି।
ହଁ, ଅଛି ପରା, ଏଇଟା ସଲିନଏଡ୍,
ଏଇଟା କୋଉଠି ସଲିଡ୍?
ଆଉ ଏଇଟା ହିଁ ସଲିନଏଡ୍। ଆଉ କାହାକୁ କୁହାଯାଏ ସଲିନଏଡ୍? ମାନେ ଗୋଟେ ୱେୟାର ଯୋଉଟାକି ସ୍ପ୍ରିଙ୍ଗ ସେପ୍ର ହେଇଥିବ।
ପାସ୍ କରେଣ୍ଟ ତ
ହେଲା, କରେଣ୍ଟ ନଗେଇକି ଦେବି ତମକୁ।
ଲଗା।
ନଗା ନେଇ ଏଠି ଦେଖାଯାଉନି।
ଆଚ୍ଛା, କରେଣ୍ଟ ଏଇପଟେ ପାସ୍ କଲା ପରେ ଇଏ ଗୋଟେ ବାର ମ୍ୟାଗ୍ନେଟ ଭଳିଆ ବିହେଭ୍ କରିବ। ବାର ମ୍ୟାଗ୍ନେଟ ଭଳିଆ ବିହେଭ୍ କରିବ, ଆମେ କେମିତି ଜାଣିବା? ତମେ ତା ପାଖକୁ ଗୋଟେ କ'ଣ ମ୍ୟାଗ୍ନେଟିକ୍ ନିଡିଲ୍ ନେଇଯିବ, କମ୍ପାସ ନେଇଯିବ, କମ୍ପାସ ଡିଫ୍ଲେକ୍ସନ୍ ହେବ।
ରିଫ୍ଲେକ୍ସନ ରହିବ।
ମ୍ୟାଗ୍ନେଟିକ୍ ନିଡିଲ୍ ନେବ ଖାଲି, ନିଡିଲ୍ ଡିଫ୍ଲେକ୍ସନ୍ ହେବ। ହେଲା, କରେଣ୍ଟ ଫ୍ଲୋ କଲା ପରେ, ନଟ୍ ଏବେ, କରେଣ୍ଟ ଯେତେବେଳେ ଫ୍ଲୋ କରୁଥିବ ତା ପାଖକୁ ନେବ, ସିଏ ଗୋଟେ ବାର ମ୍ୟାଗ୍ନେଟ ହେଇଯିବ। କାହିଁକି ନା ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଇଯାଇଥିବ। ଆମେ ମ୍ୟାଗ୍ନେଟିକ୍ ଇଫେକ୍ଟସ୍ ଅଫ୍ କରେଣ୍ଟ ଚାପ୍ଟରରେ ପଢ଼ିଥିଲେ, ଯେତେବେଳେ ଗୋଟେ କରେଣ୍ଟ କ୍ୟାରିଂ କଏଲରେ କରେଣ୍ଟ ଫ୍ଲୋ କରୁଛି, ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି। ଆଉ ଏଠି ଏମିତି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ, ସିଏ କ'ଣ କରିବ? Continuous north pole south pole, north pole south pole create କରିବ। ଆକୁ ପଢ଼ିବା ବୁଝିବା ପାଇଁ ଭଲସେ ବୁଝ। ମୁଁ ଯେଉଁ ଏବେ ପ୍ରିଭିୟସ୍ କନସେପ୍ଟଟା କହିଥିଲି, ଗୋଟିଏ loop, current carrying loop behaves as a magnetic dipole, ଏଇଟା କହିଥିଲି। କେମିତି? ଯଦି କରେଣ୍ଟ ଆଗକୁ ଯାଉଛି, ହେଲା, ମ୍ୟାଗ୍ନେଟିକ୍ ମୋମେଣ୍ଟର ଡିରେକ୍ସନ କ'ଣ ରହିବ? ଭିତରକୁ ରହିବ, ମାନେ ନର୍ଥ ପୋଲ ରହିବ ପଛକୁ, ସାଉଥ ପୋଲ ରହିବ ବାହାରକୁ। ତ ଗୋଟାଏ କରେଣ୍ଟ କ୍ୟାରିଂ ଲୁପ୍ ଗୋଟାଏ ମ୍ୟାଗ୍ନେଟ ଭଳିଆ ବିହେଭ୍ କରୁଛି। ଏଠି କେତେଟା ଲୁପ୍ ରହିଲା? ଗୋଟେ ଲୁପ୍ ଦେଖ, ଗୋଟେ ସର୍କଲ, ଦୁଇଟା ସର୍କଲ, କଣ୍ଟିନ୍ୟୁଅସ୍ ଏମିତି କେତେଟା ସର୍କଲ ରହୁଛନ୍ତି, ସମସ୍ତେ north south, north south, north south ଏମିତି କ୍ରିଏଟ୍ କରି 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 ଗୋଟେ ବଡ଼ ମ୍ୟାଗ୍ନେଟ କରିଦେଲେ। ହେଲା, ତ ସିଏ ଗୋଟେ ବାର ମ୍ୟାଗ୍ନେଟ ହେଇଗଲା। ମୋ କଥା ବୁଝିପାରୁଛ କେମିତି ବାର ମ୍ୟାଗ୍ନେଟ ସିଏ କନଷ୍ଟିଚ୍ୟୁଟ୍ କରୁଛି? ହେଲା, ତ ପଏଣ୍ଟସ୍ ଗୁଡ଼ାକ କ'ଣ କ'ଣ? ଫାର୍ଷ୍ଟ ପଏଣ୍ଟ କୁହ କ'ଣ?
A current carrying solenoid always comes to rest in north-south direction.
ଆଚ୍ଛା, କରେଣ୍ଟ କ୍ୟାରିଂ ସଲିନଏଡ୍କୁ ମୁଁ ଯଦି ଏମିତି ଝୁଲେଇ ଦେବି, ବୁଝିପାରୁଛ? ଝୁଲେଇ ଦେଲି ଏମିତି, ଗୋଟେ ସୂତାରେ ଝୁଲେଇ ଦେଲି ଏମିତି, ଝୁଲେଇଲା ପରେ ତା ଦେହରେ କରେଣ୍ଟ ଫ୍ଲୋ କରିବି। ଯେମିତି ଆମର ମ୍ୟାଗ୍ନେଟିକ୍, ଆମର ଆର୍ଥର ନିଜର ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଅଛି ଆର୍ଥ ଭିତରେ, ତ ସିଏ ଗୋଟେ ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରେ। ଆର୍ଥଟା ଗୋଟେ ବଡ଼ ମ୍ୟାଗ୍ନେଟ୍, ତା ପାଖରେ ଆମର ଯେତେବେଳେ ଆମେ ନେଇଯାଉ କ'ଣ ସେଟା କମ୍ପାସ, କମ୍ପାସଟା ଡିଫ୍ଲେକ୍ସନ୍ ହୁଏନି ନର୍ଥ ସାଉଥରେ? ଯେମିତି କମ୍ପାସ ନର୍ଥ ସାଉଥରେ ଡିଫ୍ଲେକ୍ସନ୍ ହୁଏ, ସଲିନଏଡ୍ ବି ସେମିତି ନର୍ଥ ସାଉଥ ଦେଇକିନା ରହିବ। ଧର ନର୍ଥ ପୋଲ୍ ଥିବ, ଆର୍ଥର ସାଉଥ ପୋଲ୍ ଆଡ଼କୁ ରହିବ, ସାଉଥ ପୋଲ୍ ଥିବ, ଆର୍ଥର ନର୍ଥ ଆଡ଼କୁ ରହିବ, ଆଟ୍ରାକ୍ସନ୍ ହେଇ ରହେ ନା। କମ୍ପାସରେ ନର୍ଥ ପୋଲ୍ ଆର୍ଥର ସାଉଥ ଆଡ଼କୁ ରହେ, ଜାଣିଥା ଏଇଟା। କମ୍ପାସର ସାଉଥ ପୋଲ୍ ଆର୍ଥର ନର୍ଥ ଆଡ଼କୁ ରହେ।
ହେଲା, ସେ ଅପୋଜିଟ୍ ଡିରେକ୍ସନ୍ ସେଠି ଦେଖାଏ ଆର୍ଥର। କିନ୍ତୁ କମ୍ପାସରେ ଯେଉଁ ଲେଖା ହେଇଥାଏ ଡିରେକ୍ସନ୍, ସେଟା କ'ଣ? ସେଟା ଆର୍ଥର ଡିରେକ୍ସନ୍ ଲେଖା ହେଇଥାଏ, କିନ୍ତୁ ସେଟା କମ୍ପାସର କେଉଁ ପୋଲ୍? ଅପୋଜିଟ୍ ପୋଲ୍ ହେଇଥିବ। ଯଦି କମ୍ପାସର ସେ ଯେଉଁ ଲେଖା ହେଇଥିବ ନର୍ଥ ପୋଲ୍, ସିଏ ରହୁଛି ସାଉଥ ଆଡ଼କୁ, ତାର ମାନେ ସେ କମ୍ପାସର ସେଟା କେଉଁ ପୋଲ୍ ହେଇଥିବ?
South Pole.
ରହୁଛି ସାଉଥ ଆଡ଼କୁ, ସେଟା ନର୍ଥ ପୋଲ୍ ହେଇଥିବ, ନର୍ଥ ହିଁ ରହିବ। ଆଉ ଯେଉଁଟା ସାଉଥ ଆଡ଼କୁ ଅଛି, ସେ ପୋଲ୍ଟା ହେବ north. Okay, then first property ମନେ ରହିଲା, ଯେତେବେଳେ ଆମେ ସଲିନଏଡ୍କୁ ଝୁଲେଇକି କରେଣ୍ଟ ଫ୍ଲୋ କରେଇବା, ସେ ସାଉଥ ନର୍ଥ ଡିରେକ୍ସନ୍ ଏମିତି ରହିବ। ଏମିତି ରହିବନି କି ଏମିତି ରହିବନି, ସାଉଥ ନର୍ଥ ଯୁଆଡ଼େ ଥିବ ଏମିତି ରହିବ। Okay, next point.
Two current carrying solenoid exhibit mutual force of attraction and repulsion when bring close to each other.
bus bus,
This shows their end poles and faces are behaving like North Pole and South Pole.
ସେଇ ଜିନିଷ। ଏଇ ଦେଖ, ଯେତେବେଳେ ମୁଁ ଗୋଟେ ସଲିନଏଡ୍କୁ ଆଉ ଗୋଟେ ସଲିନଏଡ୍ ପାଖକୁ ନେଇଯିବି, ହେଲା, ଆଉ ଗୋଟେ ସଲିନଏଡ୍ ପାଖକୁ ନେଇଗଲି, ଆ ଦେହରେ ବି ମୁଁ କରେଣ୍ଟ ଫ୍ଲୋ କରାଉଛି, ଆ ଦେହରେ ମୁଁ କ'ଣ କରୁଛି? କରେଣ୍ଟ ଫ୍ଲୋ କରାଉଛି, ହେଲା। ତ ଇଏ ଗୋଟେ ବାର ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କଲା, ଇଏ ବି ଗୋଟେ ବାର ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କଲା। ଆର ବି ଗୋଟେ ନର୍ଥ ପୋଲ୍ ଆଉ ଗୋଟେ ସାଉଥ ପୋଲ୍ କ୍ରିଏଟ୍ ହେଇଯାଇଥିବ, ଆର ବି ନର୍ଥ ଆଉ ସାଉଥ ପୋଲ୍ କ୍ରିଏଟ୍ ହେଇଯାଇଥିବ। ଯେତେବେଳେ ଆମେ ପାଖକୁ ଆଣିବା, ସିଏ ଯଦି ନର୍ଥ ନର୍ଥ ପାଖକୁ ଆସିଲା, ତାହେଲେ କ'ଣ ହେବ? ରିପଲସନ୍। ନର୍ଥ ସାଉଥକୁ ଆସିଲେ କ'ଣ ହେବ? ଆଟ୍ରାକ୍ସନ୍ ହେବ। ତାମାନେ ସେଠୁ ବି ଆମେ ଜାଣିଲେ ଗୋଟେ ସଲିନଏଡ୍ରେ କ'ଣ ଅଛି? ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଯେତେବେଳେ କରେଣ୍ଟ ଫ୍ଲୋ କରୁଛି ଆଉ ସେ ଗୋଟେ ବାର ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରୁଛି। ଦୁଇଟା ସଲିନଏଡ୍ ଭିତରେ ଆଟ୍ରାକ୍ସନ୍ ରିପଲସନ୍ ହେବ, ବୁଝିପାରୁଛ? ତା ଭିତରେ କରେଣ୍ଟ ନିହାତି ଫ୍ଲୋ କରୁଥିବା ଦରକାର। ସେକେଣ୍ଡ କଣ୍ଡିସନ ମନେ ରହିଲା। ଆମେ ଏବେ ପଢୁଛେ କ'ଣ? Bar magnet behaves as a, sorry, solenoid behaves as a bar magnet. Okay, next point.
The lines of force for bar magnet and solenoid are same as shown in the figure.
ହଁ, ସଲିନଏଡ୍ର ଲାଇନ୍ସ ଅଫ୍ ଫୋର୍ସ କେମିତି ହେଇଥିଲା? ନର୍ଥ ଟୁ ସାଉଥ, ଏଇଟା ବି ନର୍ଥ ଟୁ ସାଉଥ, ନର୍ଥରୁ ବାହାରିବ, ସାଉଥରେ ପଶିବ। ବାର ମ୍ୟାଗ୍ନେଟ୍ର ବି ଏଇଟା କ'ଣ ହେଇଥିଲା? ବାର ମ୍ୟାଗ୍ନେଟ୍ର ସଲିନଏଡ୍ର ବି ସେମ୍ ହବ, ସଲିନଏଡ୍ର ବି ସେଇଭଳିଆ ଫିଗର ହବ। ଆମେ କରିଥିଲେ ସଲିନଏଡ୍ର କାଲି, ଏମିତି କନସେଣ୍ଟ୍ରିକ୍ ସର୍କଲ ଗୁଡ଼ା କରାହେଇଥିଲା ଏହାର, ହେଲା। ତାପରେ ଏମିତି ଲାଇନ୍ସ ଗୁଡ଼ାକ ଯାଇଥିଲା, ମନେ ପଡୁଛି ତ? କାଲି ହେଇଥିଲା ଏଇଟା, ହେଲା। ଏମିତି କ୍ଲୋଜ ଲୁପ୍ ଫର୍ମେସନ୍ କରିବା, ଏମିତି ଏମିତି। ତାପରେ ଏଇଠି ଗୋଟେ ସିଧା ଲାଇନ୍ ପାସ୍ କରେଇକିନା ନେଇଛି।
ଆଉ ବ୍ୟାଟେରୀ ଲାଗିଛି।
ବ୍ୟାଟେରୀ ତ ୟା ଦେହରେ ଲାଗିଥିବ ସଲିନଏଡ୍ରେ, ହେଲା, ସଲିନଏଡ୍ରେ ବ୍ୟାଟେରୀ ଲାଗିଥିବ। ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଯେମିତିଆ ଦେଖିବାକୁ ବାର ମ୍ୟାଗ୍ନେଟ୍ର, ସଲିନଏଡ୍ର ବି ସେମ୍ ଟାଇପ୍ର ଦେଖିବାକୁ। ଭଲ ସେ ଫିଗର ଗୁଡ଼ାକ ଦେଖିକି କରିବ। ମୋ ଫିଗର ତ ଜନ୍ମରୁ ଭଲ ହୁଏ, ସେଥିପାଇଁ ଫଲୋ କରିବନି। Next.
The magnetic field for both solenoid and bar magnet at axial point is same, that is B axial mu naught by 4 pi 2p by r cube.
ହଁ, ଆକ୍ସିଆଲ ପଏଣ୍ଟରେ ବାର ମ୍ୟାଗ୍ନେଟ୍ର ଯେତିକି ବାହାରୁଥିଲା କେତେ? Mu naught by 4 pi 2 P by r cube। ଆମେ ଏଇଠି ବାହାର କଲେନି? Mu naught by 4 pi 2 P by r cube, ହେଲା, ଏଠି ବାହାର କଲେ।
ଏପଟେ ଏପଟେ।
ତ ସେ ସଲିନଏଡ୍ ପାଇଁ ବି ସେମ୍ ବାହାରିବ। ଆଉ ଇକ୍ୱେଟୋରିଆଲ ପଏଣ୍ଟରେ ଯେତିକି ବାହାରିଥିଲା mu naught by 4 pi P by r cube, ସେଟା 2 P by r cube, ଏଟା କେତେ? P by r cube। Relation ମନେ ରଖୁଛ ତ? ସେଇଟା ଆର କ'ଣ? ସେଇଟା ଟୁ ଟାଇମ୍ସ, ସେଇଟା ଆର ଟୁ ଟାଇମ୍ସ, ମାନେ B axial is equal to 2 times of F axial is equal to 2 times of F equatorial.
B equatorial.
Force, magnetic force due to axial line is equal to 2 times of magnetic force due to equatorial line. ମନେ ରଖିବ ଏଇଟା। ନେକ୍ସଟ, ଏତିକି ଅଛି, ଏତିକି ତ।
From the above observation, we concluded that bar magnet behaves like
Bar magnet behaves as a solenoid behaves as a bar magnet. मैं पगला हूँ, ଲେଖି ଦେଇଥିବେ ସେମିତି। ଆଉ ବାର ମ୍ୟାଗ୍ନେଟ୍ ନୁହେଁ, solenoid behaves as a bar magnet. Okay.
ତାପରେ torque on a magnetic dipole in a magnetic field.
ଆଚ୍ଛା, torque on a magnetic dipole, uniform magnetic field ଭିତରେ ଟର୍କ କେତେ ଏକ୍ସପିରିଏନ୍ସ ହବ? Torque on a magnetic dipole in an uniform magnetic field, uniform magnetic field, uniform magnetic field ନେଲି। ଏଟା କୋଉ ମ୍ୟାଗ୍ନେଟିକ୍ ଫିଲ୍ଡ? ୟୁନିଫର୍ମ। ୟୁନିଫର୍ମ ବୋଲି କେମିତି ଜାଣିଲି? ସବୁ ଲାଇନ୍ ଗୁଡ଼ାକ ପାରାଲାଲ ଅଛନ୍ତି ଆଉ ଇକ୍ୱାଲି ତାଙ୍କ ଭିତରେ ଗ୍ୟାପ୍ ଅଛି, ୟୁନିଫର୍ମ ଲାଇନ୍କୁ ରିପ୍ରେଜେଣ୍ଟ କରୁଛି। ତ ମୁଁ ଏଠି ଆ ଭିତରେ ରଖିଲି କ'ଣ? ମୁଁ ରଖିଲି ଗୋଟେ, କ'ଣ ରଖିଲି? ବାର ମ୍ୟାଗ୍ନେଟ୍ ବା QM। ଏଇଟା ହେଲା QM। ତ ୟାଙ୍କ ଭିତରେ ଲେନ୍ଥ ହେଲା କେତେ? 12, 12 ହେଲା।
ଲଗାନ୍ତି, ଅଲିଭ ଲଗାନ୍ତିନି ଆପଣ।
ଲେନ୍ଥ କେତେ ହେଲା? 12। ତ ନେକ୍ସଟ ଏପଟକୁ ଦେଖ, ମ୍ୟାଗ୍ନେଟର ଦିଟା ପୋଲ୍ ଅଛି। ଏଟା ପୋଲ୍ ହେଲା ନର୍ଥ ପୋଲ୍, ଏଇଟା କ'ଣ ହେଲା? South pole. North pole ଉପରେ ଯୋଉ ଫୋର୍ସ ଆସୁଥିବ, ସେଟା କୋଉ direction? Along the direction of magnetic field ରହିବ, ହେଲା। ନର୍ଥ ପୋଲ୍ ଏଇଟା ଅଛି ତ, ଭଲସେ ଦେଖିଦିଅ ଫିଗର। ନର୍ଥଟା ଥାଏ, ନର୍ଥରୁ ଷ୍ଟାର୍ଟ ହେଇକିନା ଯାଏ ନା, along the direction of magnetic field, force due to north pole। ଆଉ ସାଉଥ ପୋଲ୍ର opposite to the direction of magnetic field, force due to south pole।
ଏଇଠି କ'ଣ ହବ? ମ୍ୟାଗ୍ନେଟଟା ରୋଟେଟ୍ କରିବା ଷ୍ଟାର୍ଟ କରିବ ମ୍ୟାଗ୍ନେଟର ସେଣ୍ଟର ଚାରିପଟେ। ଏମିତି ମ୍ୟାଗ୍ନେଟ ଏମିତି ଥିବ, ଏମିତି ରୋଟେସନ୍ କରିବା ଷ୍ଟାର୍ଟ କରିବ। ରୋଟେସନ୍ ଆସିଲା ମାନେ କ'ଣ ଆସିବ? ଟର୍କ। ଟର୍କ ଆସିବ। ଟର୍କର formula force into perpendicular distance between couples, between axis of rotation ଥାଏ, from the axis of rotation, but ଯେହେତୁ ଏଠି ଗୋଟେ ଆକ୍ସିସ୍ ଚାରିପଟେ ନୁହଁ, ଦୁଇଟା ଯାକ ଫୋର୍ସ ବୁଲଉଛନ୍ତି, ତାମାନେ ଦୁଇଟା କପଲ ତାକୁ ରୋଟେଟ୍ କରାଉଛନ୍ତି, କପଲ ଭିତରେ perpendicular distance, force into perpendicular distance between couples ହେଲା।
Force into perpendicular.
ଫୋର୍ସର ଫର୍ମୁଲା କେତେ? QM into B। Perpendicular ଡିଷ୍ଟାନ୍ସଟା ଆମେ କେତେ ନେବା? ତ ଆକୁ ସେପାରେଟ୍ ଡ୍ର କରିବା। ମୁଁ ଏଠି ରଖିଥିଲି କ'ଣ ମୋର ମ୍ୟାଗ୍ନେଟର, ମାନେ ମୁଁ କ'ଣ ରଖିଥିଲି ଏଇଟା? ଏଇଟା କ'ଣଟା?
Bar magnet.
Bar magnet. Bar magnet ହେଲା ନର୍ଥ ପୋଲ୍, ଏଇଟା ହେଲା ସାଉଥ ପୋଲ୍। ତ ଆଙ୍କ ଭିତରେ ଆଙ୍ଗେଲ କେତେ ଅଛି? ଥିଟା। ୟାର ଲେନ୍ଥ କେତେ?
2L.
12। 12ର ଏଇ କମ୍ପୋନେଣ୍ଟ କ'ଣ ହେଇଯିବ? 12 cos theta. ଏଇ କମ୍ପୋନେଣ୍ଟ କ'ଣ ହେଇଯିବ? 12ର 12 sin theta. ଆମକୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ନେବାର ଅଛି, ତାମାନେ ଏଇଟାକୁ ମୁଁ ଏମିତି ଜଏନ୍ କରିଦେଲି, ଏଇଟା ହେଲା ମୋର ପରପେଣ୍ଡିକୁଲାର କମ୍ପୋନେଣ୍ଟ।
12 sin theta ତ
ଏଇଟା ଯଦି 12 sin theta ହେଉଛି, ଏଇଟା କେତେ ହେବ? 12 sin theta.
12 sin theta.
ତାମାନେ ମୁଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ନେବି? 12 sin theta. 12 ଆଉ Q ଏ ଦୁଇ ଜଣ କ'ଣ ଫର୍ମେସନ୍ କରିବେ?
P
P ହେଲା। ତ P B into P into sin theta.
cross B.
ଏଟାକୁ ଏଠି M ଲେଖିଦେବା, ଭଲ ଶୁଭାଯିବ, ମନେ ବି ରହିବ।
ନାଇଁ ନାଇଁ, ଥାଉ। ସାର୍, ସବୁଠି ସବୁ ଦେଇଛନ୍ତି ପି, ଏଠି ଭଲ ଶୁଭିବା ପାଇଁ କି ଏମ୍ ନିଅନ୍ତୁନି, ସବୁଠି ପି ପି ଦେଇକି ଆସ।
ନାଇଁ ନାଇଁ, ଏମ୍ ବି ଡିନୋଟ୍ କରନ୍ତି, ସେଟା ଜାଣିବା ଦରକାର ନା। ହେଲା, M B sin theta, M is equal to P ଏଠି ଲେଖିଦେବ, is equal to 12 QM।
ଭଗବାନ।
Okay, ତ M into B sin theta କୁ କ୍ରସ୍ ପ୍ରଡକ୍ଟରେ କ'ଣ ଲେଖିବା?
M B.
M cross B। Tau is equal to M cross B। ଏଟା ହେଲା torque acting on a bar magnet in a uniform magnetic field.
ସବୁଠି ଏମ୍ କରନ୍ତୁ, ସବୁଠି ଏମ୍।
ହେଲା, କିଛି ନାହିଁ, ଚଳିବ, ଦିଟାକ ନିଏ, ଦିଟାକ ନିଏ।
ପନିଶମେଣ୍ଟ ପନିଶମେଣ୍ଟ ଚେସ୍ କି କନେକ୍ଟ କଲେ।
ଥିଟା କେସ୍ 1, କେସ୍ 2 ଦେଖିବା। ଥିଟା ଯେତେବେଳେ 0 ହବ, ସାଇନ୍ 0ର ଭ୍ୟାଲୁ 0, ଟର୍କ 0, ମାନେ ମ୍ୟାଗ୍ନେଟଟାକୁ ଯଦି ମୁଁ ଏମିତି ସିଧା ରଖିବି, ଫୋର୍ସ ଆସିବନି, ତା ଉପରେ ରୋଟେଟ୍ କରିବନି, ଟର୍କ ଆସିବନି, ଟର୍କ ଆସିବନି। ହେଲା, ଫୋର୍ସ ଆସୁଥିବ ବଟ୍ ଟର୍କ ଆସିବନି, ଫୋର୍ସଟା କ୍ୟାନସେଲ୍ ହେଇଯିବ। ହେଲା, ଯଦି ମୁଁ ମ୍ୟାଗ୍ନେଟଟାକୁ ପରପେଣ୍ଡିକୁଲାର ରଖିବି କାହା ଭିତରେ? ଫିଲ୍ଡ ଭିତରେ, ତାହେଲେ ଫୋର୍ସ କେତେ ଆସିବ? ମ୍ୟାକ୍ସିମମ୍ ଆସିବ MB ଅର୍ PB, ଯାହା କହିବା କଥା କୁହ। ତାପରେ ଆଉ ଅଲଗା ଆଙ୍ଗେଲ ରହିଲେ ତ ଫୋର୍ସ ଆସିବ ସିଓର, ଆକ୍ୟୁଟ୍ ଆଙ୍ଗେଲ 0ରୁ 90 ଭିତରେ। ଓକେ, ନେକ୍ସଟ ଲାଷ୍ଟ କ'ଣ?
Para
ଡାୟା ପାରାଫେରୋ, ଏଇଟା ଅଛି। ହେଲା, ସେଥିରେ ଲେଖା ହେଇନି ବଟ୍ ଅଛି ଡାୟା ପାରାଫେରୋ।
ସେଇଥିରେ ନାହିଁ।
ସେଇଟା ଲାଷ୍ଟ।
ଡାୟା ପାରାଫେରୋ ମୁଁ ଗୋଟେ ତାର ପଠେଇ ଦେଇଥିଲି ଫଟୋଟା, ଡାୟା ପାରାଫେରୋ
ୟେସ୍ ଟାଇମ୍
ମ୍ୟାଗ୍ନେଟିକ୍।
ଅଛି, ଜାଣିଛି। ଏ ଯୋଉ ଡିଫରେନ୍ସ ଗୁଡ଼ା ଦେଇଥିଲେ ଯେ ଯୋଉ ଟେବୁଲଟା।
ହଁ, ଡାୟା ପାରାଫେରୋ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ।
ହଁ, ଅଛି ସବୁ ଅଛି।
ହେଲା, ଡାୟାମ୍ୟାଗ୍ନେଟିକ୍ କ'ଣ, ପାରାମ୍ୟାଗ୍ନେଟିକ୍ କ'ଣ, ଫେରୋମ୍ୟାଗ୍ନେଟିକ୍ କ'ଣ? ଓକେ, ଆଗ ଆମେ ପଢ଼ିବା ଯେ ଆକ୍ଚୁଆଲି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ କ'ଣ, ତାପରେ ଆମେ ଡାୟା ପାରା ଫେରୋ କତିକି ଯିବା। ଓକେ, ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ କ'ଣ? ମାନେ ମ୍ୟାଗ୍ନେଟଟା ମୁଁ ତୁମକୁ ଯେତେବେଳେ ଇଲେକ୍ଟ୍ରୋଷ୍ଟାଟିକ୍ସ ପଢ଼େଇଥିଲି, ସେତେବେଳେ ଗୋଟେ ଡେଫିନେସନ୍ କହିଥିଲି ଯେ ଚାର୍ଜ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ବି କ୍ରିଏଟ୍ ହୁଏ, ଚାର୍ଜର ଆଲାଇନମେଣ୍ଟ ଯୋଗୁଁ ବି କରେଣ୍ଟ ଫ୍ଲୋ କରେ, ଚାର୍ଜର ଭାଇବ୍ରେସନ୍ ଯୋଗୁଁ। ତ ଆକ୍ଚୁଆଲି ଏଠି ଆମର ଆଟମିକ୍ ଲେବୁଲରେ ଗୋଟେ ଗୋଟେ ଡୋମେନ୍ ଥାଏ। ଯେକୌଣସି ଗୋଟେ ମ୍ୟାଟେରିଆଲ ନେଇଯିବି, ମୁଁ ତାର ଡୋମେନ୍ ଦେଖିବି। ଡୋମେନ୍ ମାନେ କ'ଣ? ତାର ଆଟମିକ୍ ଲେବୁଲରେ ଗୋଟେ ଆରେଞ୍ଜମେଣ୍ଟ ଥାଏ, ନର୍ଥ ପୋଲ୍ ସାଉଥ ପୋଲ୍ ଟାଇପ୍ର। ଚାର୍ଜର ଆରେଞ୍ଜମେଣ୍ଟକୁ ବି ଡୋମେନ୍ କୁହାଯାଏ। ଏଗୁଡ଼ାକ ସବୁ ଡୋମେନ୍ କୁହାଯାଏ। ଏଇ ଡୋମେନ୍ ଗୁଡ଼ାକ ଆର୍ବିଟାରିଲି ଡିଷ୍ଟ୍ରିବ୍ୟୁସନ୍ ହେଇକିନା ଥାନ୍ତି, ଆର୍ବିଟାରିଲି ଡିଷ୍ଟ୍ରିବ୍ୟୁସନ୍ ହେଇକିନା ଥିବେ।
କରେଣ୍ଟ ଦେଲେ ସେମାନେ ସବୁ ଭେଲୋସିଟି।
ହଁ, ଯେତେବେଳେ ଆଙ୍କୁ କିଛି ଆ ସାଙ୍ଗରେ କିଛି ଛେଡ଼ଖାନି କରିବା କି ଆକୁ କିଛି ଅସିଲେଟ୍ କରେଇବା କି ଆଉ ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ପାଖକୁ ନେବା, ୟା ଭିତରେ କ'ଣ ହୁଏ? ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍ ପଳେଇ ଆସେ। ତମେ ଜାଣିଥିବ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ବଡ଼ ବଡ଼ କାର୍ ଗୁଡ଼ାକୁ ଉଠେଇବା ପାଇଁ ବଡ଼ ବଡ଼ ଯେଉଁ କ୍ରେନ୍ରେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ କରାହୁଏ।
ବଡ଼ ବଡ଼
ଆଉ ସିଏ ଯେତିକି ସମୟ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ କରିବ, ସିଏ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଭଳିଆ ବିହେଭ୍ କରିବ। କରେଣ୍ଟ ଅଫ୍ ମାନେ ମ୍ୟାଗ୍ନେଟିକ୍ ପ୍ରପର୍ଟି ବି ତାର ଅଫ୍ ହେଇଯାଏ। ତାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କୁହନ୍ତି। ସେଟା ବହୁତ ଷ୍ଟ୍ରଙ୍ଗ ମ୍ୟାଗ୍ନେଟଟା, କରେଣ୍ଟ ଯୋଗୁଁ ଫ୍ଲୋ କରେ। ତ ଏଠି କିନ୍ତୁ ଏଠି ଯଦି ମୁଁ ଆଉ ଗୋଟେ ମ୍ୟାଗ୍ନେଟ୍ ଆ ପାଖକୁ ନେଇ ଆସୁଛି, ନର୍ଥ ପୋଲ୍ ସାଉଥ ପୋଲ୍ ବାଲା ମ୍ୟାଗ୍ନେଟ୍ ନେଇ ଆସୁଛି, ଆଙ୍କ ଭିତରେ କ'ଣ ହେଇଯିବ? ଏ ଯେଉଁ ଡୋମେନ୍ ଗୁଡ଼ାକ ଏମିତି ଡିଷ୍ଟର୍ବ ହେଇଥିଲେ, ଏ ଡୋମେନ୍ ଗୁଡ଼ାକ ଆରେଞ୍ଜ ହେଇଯିବେ ଗୋଟେ ଆଲାଇନମେଣ୍ଟରେ, ଗୋଟେ ପରଫେକ୍ଟ ଆଲାଇନମେଣ୍ଟରେ ସେମାନେ ଆରେଞ୍ଜ ହେଇଯିବେ। ଏ ଯେଉଁ ପରଫେକ୍ଟ ଆଲାଇନମେଣ୍ଟ ହେବ ଆଙ୍କର, ସେଇ ଯୋଗୁଁ ଇଏ ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଭଳିଆ ବିହେଭ୍ କରିବ। ଆଗରୁ ଆଇରନ୍ ନଥିଲା, କିନ୍ତୁ ଆଇରନ୍ ପାଖକୁ ମୁଁ ଯେତେବେଳେ ଆଉ ଗୋଟେ ମ୍ୟାଗ୍ନେଟ୍ ନେଲି, ତାହେଲେ ଆଇରନ୍ ଭିତରେ କ'ଣ ହେଉଛି? ଗୋଟେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଡେଭଲପ୍ କରୁଛି। କେମିତି ଡେଭଲପ୍ କରୁଛି? ତାର ଡୋମେନ୍ର ଆରେଞ୍ଜମେଣ୍ଟ ଯୋଗୁଁ। ଡୋମେନ୍ କ'ଣ? ସ୍ମଲ୍ ଆଟମିକ୍ ଲେବୁଲରେ ଆମେ ଚାର୍ଜ ବି କହିପାରିବା ତାର। ଓକେ, ତ ସେଇଗୁଡ଼ାକ ଆରେଞ୍ଜମେଣ୍ଟ ହେଇ ଆମର ମ୍ୟାଗ୍ନେଟିକ୍ ପ୍ରପର୍ଟିଟାକୁ ଆଲାଇନ୍ କରି, ମାନେ ଡୋମେନ୍କୁ ଆଲାଇନ୍ କରି ମ୍ୟାଗ୍ନେଟିକ୍ ପ୍ରପର୍ଟି ଡେଭଲପ୍ କରୁଛନ୍ତି। ମାନେ ମୁଁ ସେଇ ଟାଇମ୍ରେ ଆଇରନ୍ରେ ଯଦି ଗୋଟେ ଅଲଗା ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଲଗେଇଦେବି, ଆଉ ଗୋଟେ ଆଇରନ୍ ବି ଆଟ୍ରାକ୍ଟ କରିନେବ।
କାହିଁକିନା ତା ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଆଲାଇନ୍ ହେଇ ରହିଗଲା। ତମେ ତାହେଲେ କହିବ କ'ଣ ସବୁ କିଛି ଜିନିଷ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ହେଇଯିବ ଏମିତି ଆଲାଇନ୍ କଲେ? ହେଇପାରିବ, ତମେ ଆଲାଇନ୍ କରିକି ଦେଖ। ଯଦି କାଠର ଯଦି ତମେ ଡୋମେନ୍ ଗୁଡ଼ାକୁ ଆଲାଇନ୍ କରିଦେବ, ତାହେଲେ କାଠ ବି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ହେବ, ବଟ୍ ହେଇପାରିବ ନାହିଁ। ରିଜନ୍ କ'ଣ? କାଠରେ ଫ୍ରି ଇଲେକ୍ଟ୍ରନ୍ସ ନାହିଁ, ଫ୍ରି ଚାର୍ଜ ନାହିଁ। ଆଲାଇନମେଣ୍ଟ କ'ଣ କାହାକୁ କରିବ ତମେ? କିଛି ତ ଫ୍ରି ନାହିଁ ନା ତା ଭିତରେ। ହେଲା, ଇଲେକ୍ଟ୍ରନ୍ ଅଛି, ସବୁ ଅଛି, ବଟ୍ ଫ୍ରି ଇଲେକ୍ଟ୍ରନ୍ ନାହିଁ, ସବୁ ବାଉଣ୍ଡେଡ୍ ହେଇକିନା ଅଛନ୍ତି। ଏତେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ତମେ ତାଙ୍କୁ ଅଲଗା କରିପାରିବନି କି ତାଙ୍କର ଡୋମେନ୍ଟାକୁ ହଲଚଲ ବି କରିପାରିବନି। ତମେ ସବୁ ମ୍ୟାଟେରିଆଲ ଭିତରେ ଅଛି, ବଟ୍ ୟାଙ୍କର ହେଇପାରିବ ନାହିଁ। କ୍ଲିୟର? ଦେନ୍ ଇଏ ଗଲା ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ କେମିତି ଡେଭଲପ୍ ହୁଏ। ହେଲା, ଡାୟା କିଏ, ପାରା କିଏ, ଫେରୋ କିଏ? ଫେରୋ ମ୍ୟାଗ୍ନେଟିକ୍ଟା ହେଉଛି ସବୁଠାରୁ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍, ଡାଇଟା ହେଉଛି ୱିକ୍।
ସବୁଠାରୁ ଷ୍ଟ୍ରଙ୍ଗ।
ମାନେ ମୁଁ ଗୋଟେ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ଯେତେବେଳେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରକୁ ନେଇଯିବି, ସିଏ କ'ଣ କରିବ? ଫିବଲି ରିପେଲ୍ ହେବ।
ରିପେଲ୍ ହବ।
ମୁଁ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଡାୟାମ୍ୟାଗ୍ନେଟକୁ ଏଣ୍ଟ୍ରି କରେଇଲି, ତାଙ୍କ ଭିତରେ ରିପଲସନ୍ ହେବ, ଆଉ କମ୍ ରିପଲସନ୍ ହେବ, ବେଶୀ ନାହିଁ।
ବହୁତ କମ।
ସେଇ ଟାଇମ୍ରେ ମୁଁ ଗୋଟେ କ'ଣ କରିବି? ଗୋଟେ ପାରାମ୍ୟାଗ୍ନେଟିକ୍କୁ ନେବି, ସେ କ'ଣ କରିବ?
ଫିବଲି ଆଟ୍ରାକ୍ଟ ହବ।
ଫିବଲି କମ୍ ଆଟ୍ରାକ୍ସନ୍ ଟିକେ ହେବ।
ଫିବଲି ଆଟ୍ରାକ୍ଟ।
ଆଉ ସେଇ ଟାଇମ୍ରେ ମୁଁ କ'ଣ କରିବି? ଫେରୋକୁ ନେଇଯିବି, ସେ ପୁରା ଷ୍ଟ୍ରଙ୍ଗଲି ଆଟ୍ରାକ୍ସନ୍, ପୁରା ବାଡ଼େଇ ହେଇଯିବ ଯାଇକିନା, ଷ୍ଟ୍ରଙ୍ଗଲି ଆଟ୍ରାକ୍ସନ୍ ହେବ।
ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ।
ଇଏ ହେଲା ତିନିଟା। ଇଏକୁ ବେସ୍ କରିକିନା ଆମ ମ୍ୟାଟେରିଆଲକୁ ତିନିଟା ଗ୍ରୁପରେ ଡିଭାଇଡ୍ କରାଯାଇଛି। କେଉଁ ଗ୍ରୁପ୍ ଡାୟା, କେଉଁ ଗ୍ରୁପ୍ ପାରା, କେଉଁ ଗ୍ରୁପ୍ ଫେରୋ।
ପାରା ଆଉ ଗୋଟେ ଫେରୋ।
ହେଲା, ଆଉ ତାର ପ୍ରପର୍ଟିଜରେ ଆମର ସସେପ୍ଟିବିଲିଟି, ପରମିଏବିଲିଟି, ସସେପ୍ଟିବିଲିଟିର ରେଞ୍ଜ କେତେ, ପରମିଏବିଲିଟିର ରେଞ୍ଜ କେତେ, ୟାକୁ ସବୁ ଆମର ତା ଭିତରେ ଲେଖା ହୁଏ।
ରିଲେଟିଭ। ଆଉ ଗୋଟେ ରିଲେଟିଭ ପରମିଏବିଲିଟି।
ରିଲେଟିଭ୍ ପରମିଏବିଲିଟିର ରେଞ୍ଜ କେତେ, ତ ତାକୁ ବି କ୍ଲାସିଫାଏ କରାହେଇଛି। ଆଉ ତାର ଯଦି ଆମେ ଡାଇଗ୍ରାମ ଡ୍ର କରିବା, ହେଲା, ତ ମୁଁ କ'ଣ କରିବି?
ହଁ, ଡାଇଗ୍ରାମ।
ଗୋଟେ ଡାୟାମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିବି। ହେଲା, ତାର ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ହେବ? ତ ଏଇଟା ଧର ଆମର ରହିଲା କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ। ହେଲା, ଡାୟାମ୍ୟାଗ୍ନେଟିକ୍ ଭିତରେ ରଖିବା। ଏଇଟା ହେଲା ଆମର କ'ଣ? ଗୋଟେ ଡାୟାମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ତ ଇଏ କ'ଣ ହେବ? ଫିବଲି ରିପଲ୍ ହେବ।
ରିପେଲ୍ ହବ।
ରିପଲସନ୍ ହେଉଥିବ, ମାନେ ଏଇଟା ଯଦି ନର୍ଥ ପୋଲ୍, ଏଇଟା ଯଦି ସାଉଥ ପୋଲ୍, ଲାଇନ୍ସ ଗୁଡ଼ାକ ଆମର କେମିତି ଯାଇଥାନ୍ତା? ଆକ୍ଚୁଆଲି ନର୍ଥରୁ ସାଉଥ କେମିତି ଯାଇଥାନ୍ତା? ସିଧା ସିଧା ଯାଇଥାନ୍ତା।
ସେ ଟିକେ ଉପରକୁ ଉଠିଯିବ।
ହେଲା, ତ ଏଠି କ'ଣ ହେବ? ରିପଲସନ୍, ଫିବଲି ରିପଲସନ୍ ହେଇକିନା ଯିବ, ଉଠି ଆଠିକିନା ଯିବ ଏମିତି ଲାଇନ୍ସ ଗୁଡ଼ାକ। ବୁଝିଲା?
ଏଟା କଣ ପାରା?
ଏଇଟା ହେଉଛି ଡାୟା, ଏଇଟା ଡିଆ। ତାପରେ ଏଇଟା ନର୍ଥ, ଏଇଟା ସାଉଥ। ତ ଆକୁ ଯେତେବେଳେ ମୁଁ ଏଠି ରଖିବି ଗୋଟେ ପାରାମ୍ୟାଗ୍ନେଟିଜିମ୍, ପାରାମ୍ୟାଗ୍ନେଟିଜିମ୍ ଜଷ୍ଟ ଫିବଲି ଆଟ୍ରାକ୍ସନ୍ ହେବ, ଟିକେ ପାଖକୁ ଆସିଲେ ହେଲା ଫିବଲି ଆଟ୍ରାକ୍ସନ୍ ହେବ।
ଟିକେ ପାଖକୁ ଯିବ ସେ ତ ଟିକେ।
ଓକେ, ତାପରେ ମୁଁ ଯଦି ନେଇଯିବି କ'ଣ? ଫେରୋ, ନର୍ଥ ସାଉଥ ଫେରୋ ନେଇଯିବି, ଇଏ ଷ୍ଟ୍ରଙ୍ଗଲି ଆଟ୍ରାକ୍ସନ୍ ହେବ, ଷ୍ଟ୍ରଙ୍ଗଲି ଆଟ୍ରାକ୍ସନ୍।
ୟେସ୍। ତ ପୁରା ଲାଗି ପଡ଼ିବ। ପୁରା ଲାଗି। ୟେସ୍।
ଏଠି କ'ଣ ନେଇଛି ମୁଁ? ଫେରୋ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ଏ ଷ୍ଟ୍ରଙ୍ଗଲି ମାନେ ଭିତରେ ପଶିକି ଯିବ ଲାଇନ୍ସ ଗୁଡ଼ାକ। ହେଲା, ବୁଝିହେଲା? ତ ଆଗ ମୁଁ ଦେଖିବି ତାର ସସେପ୍ଟିବିଲିଟି, ତାପରେ ମୁଁ ଦେଖିବି ପରମିଏବିଲିଟି, ତାପରେ ଦେଖିବି କ'ଣ? ରିଲେଟିଭ ପରମିଏବିଲିଟି, ରିଲେଟିଭ ପରମିଏବିଲିଟି।
ପରମିଏବିଲିଟି। ସସେପ୍ଟିବିଲିଟି ସେ ଜାଇରେ କରନ୍ତି ତି।
ହଁ, ସାଇ ସସେପ୍ଟିବିଲିଟି ଏଇ ସାଇ ଏଇଟା, ପରମିଏବିଲିଟି ହେଲା ମ୍ୟୁ, Mu, ଆଉ ରିଲେଟିଭ ପରମିଏବିଲିଟି ହେଲା ମ୍ୟୁ ଆର୍।
Mu. Mu.
Okay, ତାହେଲେ ମୋତେ କୁହ ଡାୟାର ସସେପ୍ଟିବିଲିଟିର ରେଞ୍ଜ କେତେ?
So -1 less than equal to xi m less than equal to xi m less than 0.
-1, -1ରୁ 0 ଭିତରେ। ତାହେଲେ ଆକୁ ଟୋଟାଲ କ'ଣ କହିବ? -1ରୁ 0 ଭିତରେ ସସେପ୍ଟିବିଲିଟିର ଭ୍ୟାଲୁ। କାହା ପାଇଁ ଏଇଟା?
Dia.
ଡାୟା ପାଇଁ। ପାରା ପାଇଁ କେତେ?
So 0 less than xi m less than e କଲ।
0 xi m less than,
E is a small number. ଗୋଟେ ଛୋଟ ନମ୍ବର।
ହଁ, ଇ ର ଭ୍ୟାଲୁ ତ ଜାଣିଛ, ମ୍ୟାଥମେଟିକ୍ସରେ ପଢ଼ା ହେଇଥିବ। ଇ ର ଭ୍ୟାଲୁ କେତେ?
0.7 ଲେଖ ଦୁଇର ଭ୍ୟାଲ୍ୟୁ।
କଣ ସେ ଜାଣିବ ତ କ୍ଲାସ୍ ଚାଲିଛି ଆଉ କଣ।
ଆଚ୍ଛା, ତ 0ରୁ 2.7। ତାପରେ ନେକ୍ସଟ ଫେରୋ ପାଇଁ କେତେ?
ଫେରୋ।
So xi m greater than 1000.
ଜାଏମ୍ଟା ଗ୍ରେଟର ଦ୍ୟାନ୍ 1000 ରହିବ ୱାନ୍ ଭିତରେ।
1000.
ରିଲେଟିଭ ପରମିଏବିଲିଟି ଡାୟା ପାଇଁ କେତେ? 0ରୁ 1। ତାପରେ ପାରା ପାଇଁ କେତେ?
So 1 less than mu less than 1 plus e.
1 less than mu less than 1 plus e।
1 plus e.
ତାପରେ ଫେରୋ ପାଇଁ
Mu r greater than 1000.
ମ୍ୟୁର value, mu ଆର୍ର value greater than 1000।
Greater than 1000.
ମାନେ ଜାୟା ଆଉ ମ୍ୟୁଆର ତ ସେମ୍ ଅଛି ନା?
ହେଲା,
ସରି, ଖାଲି ଏଇଟା ହିଁ ଡିଫରେଣ୍ଟ ଅଛି।
ନାଇଁ, ଟିକେ ଡିଫରେଣ୍ଟ ଅଛି।
Yes, different ଅଛି।
ହେଲା, ଏଇଥିରେ କୋଶ୍ଚିନ୍ ପଚାରିବ, ଦେଇଦେଇଥିବ ମ୍ୟୁ ଆର୍ର ଭ୍ୟାଲୁ 700, ତାହେଲେ ତମେ କ'ଣ ଲେଖିବ ସେଇଟା?
700 ସେଟା ଫେରୋ।
700 ପାଖାପାଖି, ଫେରୋ ପାଖାପାଖି।
ସାର୍, ରିଲେସନ ପଚାରିଦବ
ହେଲା,
ଫେରୋ ପାଖାପାଖି ନୁହଁ, 700 ହେଇଯିବ
ସସେପ୍ଟିବିଲିଟି ଆଉ ରିଲେଟିଭ ପରମିଏବିଲିଟି ଏମିତି।
ହଁ, ଏହାର ମ୍ୟାଗ୍ନେଟିକ୍ ସେ ଯେଉଁ ଟର୍ମ ଗୁଡ଼ାକ ଅଛି, ମୁଁ ତା ସାଙ୍ଗରେ ଆଡ଼୍ କରିକିନା
ଫେରୋ।
ହଁ ସାର୍, ସେଗୁଡ଼ା।
ଭିଡ଼ିଓ କାଲି କରିଦେବି। ହେଲା, ଆଜି ଏତିକି ଥାଉ, ମୋର କ୍ଲାସ୍ ଅଛି ୟାପରେ।
700 କେମିତି କୋଉ ପଟୁ ଆସିବ? 700 ତ ଫେରୋ ହବନି।
700 ପାଖାପାଖି ରହିଲେ ତ 1 ପ୍ଲସ୍ ଇ ତ ରହିଲା ପାରା। 1000 ଏବଭ୍ ରହିଲେ ଭଲ ମ୍ୟାଗ୍ନେଟଟା ସେଇଟା ଆଉ ହେଲା। କିନ୍ତୁ 700 ପାଖାପାଖି ଫେରୋ ବି ଲେଖିଦେଇ ଆସେ, କାହିଁକିନା ତା ଭିତରେ ତ ଭ୍ୟାଲୁ ଆସିଲେ ପାରା କି ଡାୟା ପାଇଁ ତ ବହୁତ କମ୍ ଭ୍ୟାଲୁ। ଅଧିକ 300 400 ରହିଲେ ବି ଆମେ ସେଇ ଫେରୋ ହିଁ ଲେଖିଦେବୁ, ହେଲା।
ମାନେ 200 ଟପିବ ମାନେ ଫେରୋ।
ଚାଲ, ମ୍ୟାଗ୍ନେଟିଜିମ୍ ଯେଉଁ ଚାପ୍ଟର ଥିଲା କି ସମ୍ ବେସିକ୍ ଟର୍ମସ୍ ଅଫ୍ ମ୍ୟାଗ୍ନେଟିଜିମ୍, କିଛି ଟର୍ମ ବିଷୟରେ ଆମେ ଡିସ୍କସନ୍ କରିବା। ମ୍ୟାଗ୍ନେଟାଇଜିଂ ଫିଲ୍ଡ କ'ଣ, ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍ କ'ଣ ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ, ସସେପ୍ଟିବିଲିଟି କ'ଣ, ଆମେ ୟା ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଟର୍ମ ହେଉଛି ମ୍ୟାଗ୍ନେଟାଇଜିଂ ଫିଲ୍ଡ। ମ୍ୟାଗ୍ନେଟାଇଜିଂ ଫିଲ୍ଡ କ'ଣ? କିଛି ଟର୍ମ କିଛି ଇମାଜିନ୍ କର, what is magnetizing field? ଆମେ ଯେତେବେଳେ ଗୋଟେ ଫିଲ୍ଡ ଭିତରକୁ ଅଲରେଡ଼ି ଗୋଟେ ମ୍ୟାଗ୍ନେଟ୍ ଥିବ, ମ୍ୟାଗ୍ନେଟ୍ ଥିଲେ ତ ତାର ଫିଲ୍ଡ ଆସିବ ନା, ନହେଲେ ଇଲେକ୍ଟ୍ରୋ ମ୍ୟାଗ୍ନେଟ୍ ଥିଲେ ବି ତାର ଫିଲ୍ଡ ବି ଆସିବ। ଯଦି ଗୋଟେ ମ୍ୟାଗ୍ନେଟ୍ ଅଛି, ତାର ଫିଲ୍ଡ ବି ଥିବ। ତା ଫିଲ୍ଡ ଭିତରକୁ ଯଦି ଆମେ କୌଣସି ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ ନେଇଯାଉଛେ, ତାହେଲେ ସିଏ କ'ଣ ହେବ? ମ୍ୟାଗ୍ନେଟାଇଜ୍ ହେଇଯାଉଛି, ହେଲା। ତ ଯେଉଁ ଫିଲ୍ଡକୁ ଗଲାବେଳକୁ ସେ ମ୍ୟାଗ୍ନେଟାଇଜ୍ ହେଇଯାଉଛି, ତାହେଲେ ତାକୁ ଆମେ କହିବା ମ୍ୟାଗ୍ନେଟାଇଜିଂ ଫିଲ୍ଡ। ଯେଉଁ ସ୍ପେସ୍କୁ ଗଲାବେଳକୁ ଆଉ ଗୋଟେ ମ୍ୟାଗ୍ନେଟାଇଜିଂ ମ୍ୟାଟେରିଆଲ ଗୋଟେ ଥିବ, ଗୋଟେ ମ୍ୟାଟେରିଆଲ ଅଛି, ସେ ମ୍ୟାଗ୍ନେଟାଇଜ୍ ହେଇଯାଉଛି। ସବୁ ମ୍ୟାଟେରିଆଲ ତ ମ୍ୟାଗ୍ନେଟାଇଜ୍ ହେବନି, ଯିଏ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଗୁଡ଼ାକ ସିଏ ମ୍ୟାଗ୍ନେଟାଇଜ୍ ହେବ। ଯେଉଁ ଫିଲ୍ଡ ଭିତରକୁ ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ ନେଲେ, ଧର ମୁଁ ଆଇରନ୍କୁ ନେଲି, ସେ ମ୍ୟାଗ୍ନେଟାଇଜ୍ ହେଇଗଲା, ତ ତାହେଲେ ସେ ଫିଲ୍ଡର ନାଁ ହେଲା ମ୍ୟାଗ୍ନେଟାଇଜିଂ ଫିଲ୍ଡ। କ୍ଲିୟର? ମ୍ୟାଗ୍ନେଟାଇଜିଂ ଫିଲ୍ଡ କ୍ଲିୟର? ତ ୟାକୁ ଆମେ ଡିନୋଟ୍ କେଉଁଥିରେ କରୁ? ଡିନୋଟ୍ ଧର ମୁଁ ବି ନଟ୍, ସେ ଯେଉଁ ବି ଫି ଏଇ ସବୁ ଗୁଡ଼ାକୁ ମ୍ୟାଗ୍ନେଟାଇଜିଂ ଫିଲ୍ଡ କୁହାଯାଏ। ଆମର ମୁଁ ଯଦି ଗୋଟେ ସଲିନଏଡ୍ ରଖିଲି, ସଲିନଏଡ୍ର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ କ୍ରିଏଟ୍ ହୁଏ? ମ୍ୟୁ not N I. ତ ମ୍ୟୁ not N I ଯେହେତୁ ତିଆରି ହୁଏ, ଗୋଟେ ସଲିନଏଡ୍ର ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା B naught is equal to mu naught N I. ତାର ଯେଉଁ ଫିଲ୍ଡ ୟା ଭିତରେ କ୍ରିଏଟ୍ ହେଉଥିଲା ସବୁ ଏଗୁଡ଼ା କ'ଣ? ମ୍ୟୁ not N I. ଏଠି ବାହାରେ ରହିବ, ଏଠି ୟାରି ଭିତରେ। ତ ଡିଫରେଣ୍ଟ ମ୍ୟାଗ୍ନେଟ୍ର ଡିଫରେଣ୍ଟ ଡିଫରେଣ୍ଟ ସେମିତି ମ୍ୟାଗ୍ନେଟାଇଜିଂ ଫିଲ୍ଡ ଆସିବ। ନେକ୍ସଟ ଆମେ ଆଉ ଗୋଟେ ଟର୍ମ ଭିତରେ କହିବା, ଟର୍ମ ହେଉଛି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ପ୍ରଥମ ଟର୍ମ ଗଲା ମ୍ୟାଗ୍ନେଟାଇଜିଂ ଫିଲ୍ଡ, ଆଉ ସେକେଣ୍ଡ ଟର୍ମ ହେଉଛି, ସେକେଣ୍ଡ ଟର୍ମ କ'ଣ କହିଲି? Magnetic induction. ତ what is magnetic induction? Magnetic induction ଆମେ କାହାକୁ କହିବା? ତା ୱାର୍ଡରେ ହିଁ ତା ଡେଫିନେସନ୍ ଅଛି, ୱାର୍ଡକୁ ଭଲସେ ଭାବ। What is magnetic induction? Magnetic induction ଆମେ କାହାକୁ କହିବା? ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ମାନେ ଆମେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ ନେଇ ରଖିଦେଲେ, କାହା ଭିତରେ ରଖିଲେ? ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିଦେଲେ। ତା ଭିତରେ କ'ଣ ହେଲା? ତା ଭିତରେ ମୁଁ କହିଥିଲି ଡୋମେନ୍ ଗୁଡ଼ାକର ଆଲାଇନମେଣ୍ଟ ହେବ। ଡୋମେନ୍ ଯେଉଁ ଆରୋ ମାର୍କ କରି ଦେଖେଇଥିଲି, ସେଗୁଡ଼ାକ ସବୁ ଯେମିତି ଆର୍ବିଟାରୀ ସେପ୍ର ଏମିତି ଡିଷ୍ଟ୍ରିବ୍ୟୁଟ୍ ହେଇଥିବେ, ସମସ୍ତେ ଗୋଟେ ରୋରେ ଆରେଞ୍ଜ ହେଇକିନା ୟୁନିଫର୍ମ ଆରେଞ୍ଜମେଣ୍ଟ ହେଇଯିବେ। ତ ମୁଁ ଆଇରନ୍ ପିସ୍ ନେଇଥିଲି, ଆଇରନ୍ ପିସ୍ ଭିତରେ ତାର ଯେଉଁ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଗୁଡ଼ାକ, ଡୋମେନ୍ ଗୁଡ଼ାକ ଆଲାଇନ୍ ହେଇ ରହିଗଲେ, ତାପରେ ସେ ମ୍ୟାଗ୍ନେଟାଇଜ୍ ହେଲା ପରେ ହେଉଛି। ତ ସେ ଯେଉଁ ମ୍ୟାଗ୍ନେଟାଇଜ୍ ହେଇଗଲା, ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଲା। କାହା ଭିତରେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଲା? ଆଇରନ୍ ଭିତରେ। ତ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର ଡେଫିନେସନ୍ ଆମେ କ'ଣ କହିପାରିବା? କ'ଣ କହିପାରିବା ଏଠୁ? ଏଇ ପ୍ରୋସେସଟାକୁ କ'ଣ କହିପାରିବା ଇଂଲିଶରେ? ତ ଇଂଲିଶ ବୁଝିପାରୁଛ ତ ଇଂଲିଶରେ କ'ଣ ଲେଖିବା ପ୍ରୋସେସଟା? When a magnetic material placed inside a magnetizing field, it get magnetized. The process of magnetization of this magnetic material is known as magnetic induction. ଆମେ ୟାକୁ କହିବା magnetic induction ହେଲା। କ୍ଲିୟର ହେଲା? ତ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ମିଡ଼ିୟମ ଭିତରେ ହେଲା, ଅଲରେଡ଼ି ଥିଲା କୋଉ magnet? B naught is equal to mu naught N I ଧର ଥିଲା। ତ ଯାହା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କଲା, ଧର ମୁଁ ଆଉ ଗୋଟେ ସଲିନଏଡ୍କୁ ଆଣିଲି ୟା ଭିତରକୁ, କରେଣ୍ଟ ଦେଇନି ସେ ସଲିନଏଡ୍ରେ, ଆଉ ଗୋଟେ ସଲିନଏଡ୍କୁ ଆଣିଲି, ତ ୟା ଭିତରେ ଯେଉଁ ଇଣ୍ଡକ୍ସନ୍ ହେଲା, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ତାକୁ ମୁଁ କ'ଣ ଲେଖିପାରିବି? Mu naught N I M. ତା ଭିତରେ ଯେଉଁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କେତେ ହେବ? Mu naught I M. I M. ଯଦି ମୁଁ ଆ ଭିତରେ ଆଉ ଗୋଟେ କରେଣ୍ଟ ଏଠି ଫ୍ଲୋ କରେଇଲି, ତାହେଲେ ମିଡ଼ିୟମରେ ବି ମୁଁ କିଛି କରେଣ୍ଟ ଫ୍ଲୋ କରିବି, I M ନେଇପାରିବା। ଓକେ, ତ ତାପରେ ନେକ୍ସଟ ଟର୍ମ ଆସିଲା ତମର, ୟାର ୟୁନିଟ୍ ବି ଆମେ ଲେଖିପାରିବା। ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ଆମେ ଜାଣିଛେ କ'ଣ? ଟେସ୍ଲା। ତ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନର ୟୁନିଟ୍ ବି ସେଇ ଟେସ୍ଲା ରହିବ, ସେ ବି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ନା, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନର ଟେସ୍ଲା ରହିବ। ଆଉ କ'ଣ ରହିପାରିବ? ୱେବର ପର ମିଟର ସ୍କୋୟାର ରହିପାରିବ। ୱେବର ପର ମିଟର ସ୍କୋୟାର କେମିତି? ମ୍ୟାଗ୍ନେଟିକ୍ ଫ୍ଲକ୍ସର ଫର୍ମୁଲା କ'ଣ ଥିଲା? ବି ଡଟ୍ ଏ। ବି ର ଫର୍ମୁଲା କ'ଣ ହେଇଯିବ? ଫାଇ ବାଇ ଏ। ଫାଇ କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଫ୍ଲକ୍ସର ୟୁନିଟ୍ କ'ଣ? ୱେବର। ଏରିଆର ମିଟର ସ୍କୋୟାର। ତ ଏଇଟା ହେଇଗଲା ୱେବର Per meter square or weber into meter to the power minus 2. ଆଉ ଗୋଟେ ୟୁନିଟ୍ ଆର ଫିଲ୍ଡର ଅଛି କ'ଣ? Newton meter inverse ampere inverse, newton meter inverse ampere inverse.
Inverse.
ଏଇଟା କୋଉ ଫର୍ମୁଲାରୁ ଆଣିପାରିବା? ଆମେ ଫୋର୍ସ ପଢ଼ିଥିଲେ, ଫୋର୍ସର formula F is equal to maximum force I L B, ବିଲେଇ ହେଲା। ସେଇ ଫର୍ମୁଲାରୁ ଆମେ ଯଦି ବି ର ୟୁନିଟ୍ କାଢ଼ିବା, B is equal to F by I L ହେବ। ନ୍ୟୁଟନ୍ ଆମ୍ପିୟର, ଆମ୍ପିୟର କ'ଣ ହେଇଯିବ? ଆମ୍ପିୟର ରହିଲା, ଏଇଟା ମିଟର, ତ newton meter inverse ampere inverse, newton meter inverse ampere inverse ହେଲା। ତ ଇଏ ଗୋଟେ ୟୁନିଟ୍ ଗଲା। ଆଉ ଗୋଟେ ବି ୟୁନିଟ୍ ଆମେ ଲେଖିପାରିବା। ଆଉ ଗୋଟେ କ'ଣ? Joule ampere inverse meter to the power, joule ampere inverse meter to the power minus 2, joule ampere inverse meter to the power minus 2. ଏଇଟା କୋଉଠୁ ଆଣିବା? ଏଇ ୟୁନିଟଟା କୋଉ ଫର୍ମୁଲାରୁ ଆଣିବା? ଦେଖ, ବି ର ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍। ବି ର ଗୋଟେ ୟୁନିଟ୍ ଆମେ ତ କ'ଣ ଜାଣିଛେ? ଟେସ୍ଲା। ଡାଇରେକ୍ଟଲି ଗୋଟେ ୟୁନିଟ୍ କ'ଣ? ଟେସ୍ଲା ହେଲା। ଏଇଟା ତାର ମେନ୍ ୟୁନିଟ୍, ଏସ୍ଆଇ ୟୁନିଟ୍। ଆଉ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ଆମେ ଏସ୍ଆଇ ୟୁନିଟ୍ ଲେଖୁଛେ। ଗୋଟେ ଗଲା ୱେବର ପର ମିଟର ସ୍କୋୟାର, ଆଉ ଗୋଟେ newton per meter into ampere, ଆଉ ଗୋଟେ joule per ampere into meter square. Magnetizing field intensity, magnetizing field intensity, magnetizing field intensity. ତ ଯୋଉ ଫିଲ୍ଡଟା ମ୍ୟାଗ୍ନେଟାଇଜ କରୁଛି, ସେ ଫିଲ୍ଡ ଭିତରକୁ ଆମେ ନେଇଥିଲେ ଆଇରନଟାକୁ, ତ ସେ ଫିଲ୍ଡର ଇଣ୍ଟେନ୍ସିଟି କେତେ? ଫିଲ୍ଡର ଇଣ୍ଟେନ୍ସିଟି କେତେ? ଇଣ୍ଟେନ୍ସିଟି ମାନେ କ'ଣ? Energy per unit area per unit time. ଯେତେ ହାୟର ଇଣ୍ଟେନ୍ସିଟି ହେଇଥିବ, ସେତେ ବଢ଼ିଆ ମ୍ୟାଗ୍ନେଟାଇଜିଂ ହେବ। ଯେତେ ଲୋ ଇଣ୍ଟେନ୍ସିଟି ହେଇଥିବ, ସେତେ ଲୋ ମ୍ୟାଗ୍ନେଟାଇଜିଂ ହେବ। ତ ସେଇ ଫିଲ୍ଡର ଇଣ୍ଟେନ୍ସିଟିକୁ କୁହାଯିବ ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି। ସେଟାକୁ କ'ଣ କୁହାଯିବ? ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି। ଆଉ ୟାକୁ ମ୍ୟାଥମେଟିକାଲି ଡିନୋଟ୍ କରନ୍ତି ଏଚ୍ ଭେକ୍ଟରରେ। କୋଉ ଭେକ୍ଟରରେ? H vector. ମ୍ୟାଗ୍ନେଟାଇଜିଂ ଫିଲ୍ଡକୁ କୋଉଥିରେ ଡିନୋଟ୍ କରନ୍ତି? ବି ଅର୍ ବି ନଟ୍, ଯୋଉଟା ବି ତମେ ଲେଖିପାରିବ। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ ବି ସେମ୍, BM। Magnetic ଇଣ୍ଡକ୍ସନକୁ ଆମେ ମ୍ୟାଟେରିଆଲ ଭିତରେ ଇଣ୍ଡ୍ୟୁସ୍ କରାଇଲେ, ତ ଆକୁ BM। ୟାର କ'ଣ ହେଲା ତାହେଲେ? ନମ୍ବର ଅଫ୍ ଆମ୍ପିୟର ଟର୍ନସ୍ ହେଲେ କ'ଣ ହବ? ଏଚ୍ ର formula H is equal to N। ଧର ଏଠି କେତେଟା ଟର୍ନ ଅଛି? ସଲିନଏଡ୍ରେ କେତେଟା ଟର୍ନ ଅଛି? ଏନ୍ଟା ଟର୍ନ ଅଛି, ଏନ୍ଟା ଟର୍ନ ଅଛି। ତାହେଲେ ମୁଁ ଏନ୍ ମଲ୍ଟିପ୍ଲାଏ କରିବି। ଆଉ ଗୋଟେ ଟର୍ନରେ କରେଣ୍ଟ କେତେ ଯାଉଛି? I. Number of ଟର୍ନସରେ କରେଣ୍ଟ କେତେ ଯିବ? N I. ତ ଏଚ୍ ର ଫର୍ମୁଲା କେତେ ହେଇଗଲା? N I. ଆମେ ବି ନଟ୍ ର ଫର୍ମୁଲା ଜାଣିଥିଲେ। ବି ନଟ୍ ର ଫର୍ମୁଲା କ'ଣ? B naught is equal to mu naught into N I. ତାହେଲେ mu naught into H. B not ର ରିଲେସନ୍ ଏଚ୍ ସହିତ କେତେ? Mu naught into H. B naught କ'ଣ? ବି ନଟ୍ କୋଉ ଫିଲ୍ଡ ଥିଲା? ବି ନଟ୍ କୋଉ ଫିଲ୍ଡ ଥିଲା?
Magnetizing field.
ମ୍ୟାଗ୍ନେଟାଇଜିଂ field. H କ'ଣ ହେଲା?
Magnetizing field intensity.
Intensity. Magnetizing field intensity ଏଠି ଲାଷ୍ଟରେ ରହୁଛି। ଆଉ ଗୋଟେ ଆସିବ ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍ ହେଲା, ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି। ଓକେ, ତ ୟାର ରିଲେସନ୍ ଆମର ବାହାରିଲା B naught is equal to mu naught into H or H is equal to କେତେ ବାହାରିବ? B naught by mu naught. ଏଉଠୁ ଏ ରିଲେସନ୍ ଆସିଲା, ଏଇ ଥାର୍ଡ ନମ୍ବରଟାକୁ ଦେଖିକିନା ତାପରେ ଏଇଟା ଏତିକି ଆସିଲା। Okay, H is equal to N I ମନେ ରଖିବ। H କୁ କୁହନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତାର ୟୁନିଟ୍ କ'ଣ ହେଲା? Ampere meter inverse. କେମିତି ହେଲା ଆମ୍ପିୟର ମିଟର ଇନଭର୍ସ? ଯେ ଆମେ H ର ଫର୍ମୁଲା ପକେଇଲେ କେତେ? B naught by mu naught. B naught ର ଫର୍ମୁଲା ଆମେ ଜାଣିଛେ, according to solenoid B is equal to mu naught N I. Mu naught mu naught କାଟିଦେଲେ N ଯିଏ number of turns per unit length, I କୁ I ରହିଲା, ନମ୍ବର ଅଫ୍ ଟର୍ନସ୍ ତ ୟୁନିଟ୍ ନାହିଁ, ଲେନ୍ଥର ୟୁନିଟ୍ କ'ଣ? ମିଟର। I ର ୟୁନିଟ୍ କ'ଣ? କରେଣ୍ଟର ଆମ୍ପିୟର। ଆମ୍ପିୟର ଉପରକୁ ଗଲା meter inverse. Clear? Then next term ଆସିଲା ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍।
Sir, ତା ଡାଇମେନସନ୍।
ହଁ, ୟାର ଡାଇମେନସନ୍ କ'ଣ ହବ? ଡାଇମେନସନ୍ ଆମେ ୟୁନିଟ୍କୁ ଦେଖିକି ବି ଲେଖିପାରିବା, ୟୁନିଟ୍କୁ ଦେଖିକି ଡାଇମେନସନ୍ ଲେଖିପାରିବା।
Ampere meter inverse.
ଦେଖ
M inverse.
Ampere L minus one ଆଉ କ'ଣ?
କେମିତି।
A ହିଁ ରହିବ।
ହଁ।
ଆଉ ମିଟର କେତେ?
ଠିକ କହିଲା।
L minus one.
L minus 1.
ଓହୋ, ଏ ଏଲ୍ ମାଇନସ୍ ୱାନ୍ କହିଲ।
ହଁ।
ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍ ଫାଇନ୍ କେମିତି କରିବା? Magnetic moment per unit volume. ଆଉ ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍ ର ସିମ୍ବଲ ଆମକୁ କୋଉଥିରେ ରିପ୍ରେଜେଣ୍ଟ କରାହୁଏ? Capital M vector. M vector is equal to magnetic moment per unit volume. Magnetic moment ଗୋଟେ ଭେକ୍ଟର କ୍ୱାଣ୍ଟିଟି ଜାଣିଛେ, ତାର ଡିରେକ୍ସନ ଅଛି। ତ ମ୍ୟାଗ୍ନେଟିକ୍ ମୋମେଣ୍ଟ ହେଲା N I A. Okay, ତ ଆମ୍ପିୟର NIA, ଏଠି ଏଟା କ'ଣ? ଏରିଆ ଅଫ୍ କ୍ରସ୍ ସେକ୍ସନ, ଆଇଟା ହେଉଛି ଆମ୍ପିୟର। ଆମେ ଭଲ୍ୟୁମ୍ର ଫର୍ମୁଲା ଲେଖିବା। ଭଲ୍ୟୁମ୍ର ଫର୍ମୁଲା ଆମେ ଜାଣିଛେ ଏରିଆ ଇଣ୍ଟୁ ଲେନ୍ଥ, ଜାଣିଛେ ନା ନାହିଁ? ଯଦି ପର୍ ୟୁନିଟ୍ ଲେନ୍ଥ ମୁଁ ଯଦି କନସିଡର କରୁଛି magnetic moment per unit volume, ତ ଏଠି ଯଦି ୟୁନିଟ୍ ଲେନ୍ଥ ନେବି, ୟୁନିଟ୍ ଲେନ୍ଥ ଏଲ୍ ଜାଗାରେ କେତେ ଆସିଯିବ? 1 ଆସିଯିବ। ଏଠି ଖାଲି ଭଲ୍ୟୁମ୍ is equal to କେତେ ହେଇଗଲା? ଏ ହେଇଗଲା। ତ ଭଲ୍ୟୁମ୍ ଜାଗାରେ ମୁଁ ଏ ରିପ୍ଲେସ୍ କରିବି, କାହିଁକି ନା ଲେନ୍ଥର ଭ୍ୟାଲୁଟାକୁ ମୁଁ 1 ନେଇଯାଇଛି। Area of cross section per unit length. ଆମର ଯେହେତୁ ଏଇଟା କ'ଣ ରହୁଛି? ସଲିନଏଡ୍ ରହୁଛି, ସଲିନଏଡ୍ର ଲେନ୍ଥ ରହୁଛି, ମାନେ ପର୍ ୟୁନିଟ୍ ଲେନ୍ଥରୁ ପର୍ 1 ସେଣ୍ଟିମିଟର ଲେନ୍ଥରେ କେତେଟା ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଅଛି, area of cross section per unit length. ତ ସେଇ ହିସାବରେ ଏଠି ଏ ଏ କଟିଗଲା, ଏଇଟା କେତେ ହେଇଗଲା? N I. M is equal to 9, M 9 ହେଲା। ତ ଏମ୍ ହେଉଛି କ'ଣ? Intensity of magnetization. Magnetic field ଭିତରେ ରଖୁଥିଲେ, ତା ଭିତରେ ଯେଉଁ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଉଥିଲା, ବି ଏମ୍ ର ଫର୍ମୁଲା କ'ଣ ଥିଲା? Mu naught into N I M ଥିଲା ନା ନାଇଁ? B naught is equal to mu naught into N I M. ଏଇ ଯେଉଁ mu naught into N I M ରହିଲା, ନାଇଁ ରହିଲା, ନାଇଁ ଜାଗାରେ ଆମେ ଏବେ କେତେ ପୁଟ୍ କରିପାରିବା? Capital M, mu naught into M. ତ ଏଠି ଗୋଟେ ରିଲେସନ୍ ବାହାରିଗଲା, M vector is equal to B M by mu naught ହେଇପାରିବ, B M by mu naught. ଏଇଟା ଲେଖିଦିଅ, M vector is equal to B M by mu naught. B M କ'ଣ? ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ମ୍ୟୁ not ତ ଜାଣିଛ ଆଉ। ଆଚ୍ଛା, ଏଇଠି ଆମେ ଟୋଟାଲ ଆମେ ଯେତେବେଳେ ମ୍ୟାଟେରିଆଲକୁ ଆଣି ରଖିଦେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ, ତା ଭିତରେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଇଗଲା। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେଲା? ବି ଏମ୍। ଅଲରେଡ଼ି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା ତାର ଫର୍ମୁଲା କେତେ ଥିଲା? ବି ନଟ୍। ତ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ଆମେ କାଲକୁଲେଟ୍ କରିବା, total magnetic field B is equal to କେତେ ଆସିଯିବ? B naught plus B M. B ନଟ୍ଟା କ'ଣ? ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା। ବି ଏମ୍ଟା କ'ଣ? ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡ୍ୟୁସ୍ ହେଲା। ଗୋଟେ ଆଇରନ୍ର ଗୋଟେ କ'ଣ ନେଇଯିବା, ଗୋଟେ ପିସ୍ ନେଇଯିବା, ଗୋଟେ ଆଇରନ୍ ପିସ୍ ଉପରେ ଯେତିକି ଇଣ୍ଡକ୍ସନ୍ ହେଲା। ତ total magnetic field inside the magnetic material କେତେ ଆସିଯିବ? ଏଇ ଦୁଇ ଜଣଙ୍କର ସମ୍, ଏଇ ଦୁଇ ଜଣଙ୍କର ସମ୍। ତ ବି ନଟ୍ର ଫର୍ମୁଲା ଆମେ ଏବେ ବାହାର କଲେ, କେତେ ବାହାର କଲେ? ମ୍ୟୁ not into H. ଆଉ ୟାର କେତେ ବାହାର କଲେ? ବି ଏମ୍ର। ବି ଏମ୍ର କେତେ ବାହାର କଲେ? ବି ଏମ୍ର ଏବେ ଫର୍ମୁଲା ବାହାରିଲା କେତେ?
Mu naught into M vector.
Mu naught into M. ତ ଏଠି ମ୍ୟୁ not common ପଳେଇ ଆସିବ, mu naught into M. Mu naught common ପଳେଇଲା, ରହିଲା କେତେ? H vector plus M vector. H କୁ କ'ଣ କୁହନ୍ତି? Intensity of magnetization. M କୁ କ'ଣ କୁହନ୍ତି?
M
M, sorry, M କୁ କ'ଣ କୁହନ୍ତି?
H M କୁ intensity of magnetization, magnetizing field intensity
ଏମ୍ କୁ, H କୁ, H କୁ, ବାସ୍, ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି ହେଲା H, ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି ହେଲା ଏଚ୍ ହେଲା, ଆଉ ଏମ୍ ହେଲା କ'ଣ? ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍ ହେଲା।
of magnetization.
ଆକୁ ମନେ ରଖିବା ପାଇଁ କନଫ୍ୟୁଜନ୍ ହେବ, କିଛି ଗୋଟେ ୱାର୍ଡ଼ିଂ ସେଟ୍ କରିଦିଅ, ତା ସାଙ୍ଗରେ ମନେ ରହିଯିବ। ମାନେ ଇଣ୍ଟେନ୍ସିଟି ପଛକୁ କାହାର ଆଉଛି?
H ର।
ଏଚ୍ ର ଆସୁଛି ଇଣ୍ଟେନ୍ସିଟି ପଛକୁ। ଦେଖ, ଏଚ୍ ପରେ କ'ଣ ଆସେ ଆଲଫାବେଟ୍ରେ?
I.
I ଆସେ, ବାସ୍ ଆଇ ପଛକୁ ଆସୁଛି ନା ନାଇଁ? ବାସ୍ ହାଇ ମନେ ରଖିଦିଅ, ହାଇ
ଏଇଟା ବାଏ।
ହେଲା। ଏଇଟା ହେଲା ହାଇ। ହାଇ ମାନେ କ'ଣ? ଦେଖ, ଇଣ୍ଟେନ୍ସିଟି ପଛକୁ ଆସିବ ଏ ଆଇ ଫର୍ମରେ, ତମେ ଜାଣିଛ ଇଣ୍ଟେନ୍ସିଟି। ତ ଯୋଉଠି ଏଚ୍ ଆମର ଅଛି, ଏଚ୍ଟାକୁ ଆମେ କ'ଣ କହିବା? ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି। ଆଉ ଅଲ୍ଟରଟା ତ ଡାଇରେକ୍ଟ ଇଣ୍ଟେନ୍ସିଟିରୁ ଷ୍ଟାର୍ଟ ହେବ, intensity of magnetization. Intensity of magnetization symbol କ'ଣ? I M. କହିଲି ତମକୁ magnetic permeability, magnetic permeability, magnetic permeability. ଯେମିତି ଆମେ ଇଲେକ୍ଟ୍ରିକ୍ ପରମିଏବିଲିଟି ପଢ଼ିଥିଲେ, ଇଲେକ୍ଟ୍ରିକ୍ ପରମିଏବିଲିଟି କ'ଣ? ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡକୁ ଆଲାଉ ଥିବ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସକୁ ଗୋଟେ ମିଡ଼ିୟମରେ ପାସ୍ କରିବା ପାଇଁ, ତାକୁ ଆମେ କହୁଥିଲେ ଇଲେକ୍ଟ୍ରିକ୍ ପରମିଏବିଲିଟି ହେଲା। ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସକୁ କେତେ ଗୋଟେ ମିଡ଼ିୟମରେ ପରମିସନ୍ ଅଛି, ତାକୁ ଆମେ କହିବା ମ୍ୟାଗ୍ନେଟିକ୍ ପରମିଏବିଲିଟି। ମ୍ୟାଗ୍ନେଟ୍ ଥୋଇଦେଲି, ମ୍ୟାଗ୍ନେଟ୍ର ଲାଇନ୍ସ କ୍ରିଏଟ୍ ହେଇଗଲା। ତ ମ୍ୟାଗ୍ନେଟ୍ର ଯେଉଁ ଲାଇନ୍ ସେ ମିଡ଼ିୟମରେ କେତେ ବାଟ ଯାଇପାରୁଛି ହେଲା, କେତେ ବାଟ ଇଫେକ୍ଟ ପକେଇ ପାରୁଛି, ତାହେଲେ ସେଇଟା ତାର ହେଲା ମ୍ୟାଗ୍ନେଟିକ୍ ପରମିଏବିଲିଟି। ତ ମ୍ୟାଗ୍ନେଟିକ୍ ପରମିଏବିଲିଟିର ସିମ୍ବଲ କ'ଣ? ମ୍ୟୁ। ଆଉ ମ୍ୟୁର ଫର୍ମୁଲା ଆମେ ଅଲରେଡ଼ି ଏବେ ବାହାର କରିଥିଲେ କେତେ? B by H. H is equal to B by mu ବାହାରିଥିଲା, ମାନେ ମ୍ୟୁ କେତେ ବାହାରିବ? ବି ବାଇ ଏଚ୍। ତ ତମେ ଡେଫିନେସନ୍ ଖାଲି ଫର୍ମୁଲା ମନେ ହେଇଗଲା, ଡେଫିନେସନ୍ ଏଉଠୁ କ୍ରିଏଟ୍ କରିବ। ତମକୁ ଯଦି ପଚାରିବ ଡିଫାଇନ୍ ମ୍ୟାଗ୍ନେଟିକ୍ ପରମିଏବିଲିଟି, ତମେ କ'ଣ ଲେଖିବ? It is the ratio of magnetic field to the H କ'ଣ?
Magnetized field intensity.
Magnetizing.
Magnetizing field intensity. It is the ratio of magnetic field to the magnetizing field intensity.
ହେଲା, ଏଇଟା କ'ଣ ଆମର ପରମିଏବିଲିଟିର ଡେଫିନେସନ୍। ଦେଖ, ଆମେ ଡାଇମେନସନ୍ ବାହାର କରିବା ପାଇଁ ଅଲଗା ଫର୍ମୁଲା ୟୁଜ୍ କରିପାରିବା, ନ ଆସିଲେ ଚଳିବ। ତ F is equal to mu naught by, ଦେଖ ଇଆଡ଼େ, mu naught by 4 pi IDL sine theta by r square ଆମେ ଫର୍ମୁଲା ଜାଣିଛେ। ହେଲା, ତ ଆମକୁ କାହାର ଦରକାର unit dimension? Mu naught. Mu ନଟ୍ଟା ହେଉଛି ପରମିଏବିଲିଟି ନା? ପରମିଏବିଲିଟି ଫ୍ରି ସ୍ପେସ୍ ହଉ କି ଖାଲି ପରମିଏବିଲିଟି ହଉ, ଡାଇମେନସନ୍ ତ ସେମ୍ ରହିବ। ମ୍ୟୁ ନଟ୍ର ବାହାର କରିବାର ଅଛି, ଯେଉଁ କ୍ୱାଣ୍ଟିଟି ବାହାର କରେ। ଏଇଟା ମୁଁ କେଉଁ ଫର୍ମୁଲା ପକେଇଲି? ଏଇଟା ଏଫ୍ ନୁହଁରେ, ବି। କେଉଁ ଫର୍ମୁଲା ପକେଇଲି ମୁଁ? ଏଇଟା କେଉଁ ଫର୍ମୁଲା ପକେଇଲି?
Biot-Savart's law.
Bio ସାଭାର୍ଟସ ଲ। ତ ମତେ ବି ର ଡାଇମେନସନ୍ ବି ଜଣା ନାହିଁ। ବି ଡାଇମେନସନ୍ ବାହାର କରିବା ପାଇଁ ମୁଁ କେଉଁ ଫର୍ମୁଲା ପକେଇବି? F is equal to ILB. ILB ପକେଇଲେ ବି ର ଡାଇମେନସନ୍ କେତେ ହେଇଯିବ? F by IL. ଫୋର୍ସର ଡାଇମେନସନ୍ କୁହ।
Newton per unit.
ଏବେ ଡାଇମେନସନ୍ ପଚାରୁଛି। M1 L1 T minus 2। I ର କେତେ? ଲେନ୍ଥର କେତେ? ଲେନ୍ଥ କଟିଗଲା, ରହିଲା କେତେ? M1 A minus 1 T minus 2। ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇମେନସନ୍। ଯଦି ଫିଲ୍ଡର ପଚାରିଲ, ଫିଲ୍ଡର ଏମିତି ବାହାର କରିଦେବ, F is equal to ILB। ତମେ କହିବ କ'ଣ ଏଇ ଗୋଟାଏ ଫର୍ମୁଲା ଅଛି, ଆଉ ନାହିଁ? ଆଉ ଅଛି। F is equal to QVB ପକେଇ ପାରିବ, ସେମ୍ ବାହାରିବ କିନ୍ତୁ ଡାଇମେନସନ୍। ଦେଖିବ ପକେଇକି, F is equal to QVB same ବାହାରୁଛି କି ନାହିଁ। ଦେଖ, F is equal to ମୁଁ ପକେଇଲି ଧର QVB, ମୋତେ ଦରକାର ବି ର ଡାଇମେନସନ୍। ବି ର କେତେ ହେବ? F by QV। F ର ଡାଇମେନସନ୍ କେତେ? M1 L1 T minus 2। Q ର କେତେ? A into T। ଆଉ ଏଇଟା କ'ଣ? ଭିଟା କ'ଣ? ଭେଲୋସିଟି। ଭେଲୋସିଟିର କେତେ? L T minus 1। ହେଲା, ତ ଉପର ତଳୁ କଟିଲା କ'ଣ? L L କଟିଗଲା। ଆଉ
T cube ହେଇଗଲା।
ରୁହ, ତ ଏଠି ଟି ଟି ତଳେ କଟିଯିବ, ଟି ଟି ତଳେ କଟିଗଲା।
ହବନି, T T minus
ତ ଏଇଟା କେତେ ରହିଲା? M1 A minus 1 T minus 2। Same ହେଲା ନା ନାହିଁ? ହେଲା, ଯେକୌଣସି ଫର୍ମୁଲାରେ ବି ତମେ ଡିରାଇଭ୍ କରିପାରିବ। ଓକେ, ନେକ୍ସଟ ବି ର ଡାଇମେନସନ୍ ଏଠି ପକେଇ ଦିଅ। ଆମକୁ ଦରକାର ମ୍ୟୁ ନଟ୍ର ଡାଇମେନସନ୍, ଠିକ ଅଛି? ମ୍ୟୁ ନଟ୍ର ଡାଇମେନସନ୍ ଦରକାର। Mu naught is equals to left ସାଇଡ୍ରେ ରଖ ମ୍ୟୁ not, ଏ ସବୁ କ୍ୱାଣ୍ଟିଟିକୁ ସେପଟକୁ ନେଇଯାଅ, B into 4 pi r square whole divided by IDL sine theta. ତମେ ଜାଣିଛ ସାଇନ୍ ଥିଟା ଗୋଟେ ଟ୍ରିଗୋନୋମେଟ୍ରିକ୍ କ୍ୱାଣ୍ଟିଟି, ତାର ଡାଇମେନସନ୍ ନାହିଁ। 4 ପାଇ କନଷ୍ଟାଣ୍ଟ କ୍ୱାଣ୍ଟିଟି, ତାର ଡାଇମେନସନ୍ ନାହିଁ। ଡାଇମେନସନ୍ କାହାର ଅଛି? ବି ର। ବି ର ଆମେ ବାହାର କଲେ କେତେ? M1 A minus 1 T minus 2। R କେତେ?
L square.
L square divided by I କେତେ? ଆମ୍ପିୟର। ତାପରେ ଡିଏଲ୍ କେତେ? ଖାଲି ଲେନ୍ଥ ଏଲ୍। ଓକେ, ତାହେଲେ କ'ଣ କ'ଣ ହବ total dimension? M minus 1 A minus 2 T minus 2 L plus 1।
L plus 1 L.
ଏତିକି ହେଲା dimension of permeability of free space. M ଖାଲି M1। Relative permeability. Relative permeability କ'ଣ? ମ୍ୟୁ ଆର୍। ତାର symbol mu R. Mu R relative, ଯେମିତି ଆମେ ରିଲେଟିଭ ପରମିଟିଭିଟି ପଢୁଥିଲେ, ରିଲେଟିଭ ପରମିଟିଭିଟି, ପରମିଟିଭିଟିର ରେସିଓ। ଏଠି ସେମିତି ରିଲେଟିଭ ପରମିଟିଭିଟି, ପରମିଏବିଲିଟି ଥିଲା ମ୍ୟାଗ୍ନେଟିକ୍ ଫିଲ୍ଡରେ, ପରମିଏବିଲିଟି ଅଛି। ପରମିଟିଭିଟି ଥିଲା କୋଉଠି? ଇଲେକ୍ଟ୍ରିକ୍ ଫିଲ୍ଡରେ। VITY ଥିଲା ଇଲେକ୍ଟ୍ରିକ୍ ଫିଲ୍ଡରେ, ବିଲିଟି ଅଛି କୋଉଠି? ମ୍ୟାଗ୍ନେଟିକ୍ ଫିଲ୍ଡରେ। ତ ଏ ଦୁଇଟା ଜିନିଷର ରେସିଓ ଦବ। କାହାର ରେସିଓ ଦବ? ମ୍ୟାଗ୍ନେଟିକ୍ ଫିଲ୍ଡ ମିଡ଼ିୟମରେ କେତେ, ମାନେ ପରମିଏବିଲିଟି ମିଡ଼ିୟମରେ କେତେ, ପରମିଏବିଲିଟି ଫ୍ରି ସ୍ପେସ୍ରେ କେତେ। Mu r is equal to permeability in medium divided by permeability in free space. ମନେ ରହିଲା? Permeability in medium, permeability by free space. ସେଇଠି ବି ସେୟା ଥିଲା, epsilon r is equal to epsilon by epsilon naught ଥିଲା ନା ନାଇଁ ବା? ହେଲା, ତ ଏଠି mu r is equal to mu by mu naught. Clear? ତ ୟାର ଡାଇମେନସନ୍ କେତେ ହବ?
କିଛି ନାହିଁ, ଜିରୋ।
ଜିରୋ ହେଇଯିବ, କାହିଁକି ନା ଇଏ ବି ପରମିଟିଭିଟି, ସରି, ପରମିଏବିଲିଟି, ଇଏ ବି ପରମିଏବିଲିଟି, କଟିଯିବ ଦୁଇଟା। କ୍ଲିୟର? ଦେନ୍ ତାପରେ ନେକ୍ସଟ କ'ଣ ରହିଲା? ନେକ୍ସଟ ୟାର ୟୁନିଟ୍ ବି ୟୁନିଟଲେସ୍ ବି।
ମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି।
ହଁ, ୟାର ଭ୍ୟାଲୁ କେତେ ରହେ? ରିଲେଟିଭ ପରମିଟିଭିଟିର ଭ୍ୟାଲୁ କେତେ ରହେ? ମ୍ୟୁ ଆର୍ ଏୟାର ପାଇଁ ରହିବ 1। ମ୍ୟୁ ଆର୍ ଏୟାର ପାଇଁ କେତେ ରହିବ? 1। ସରି, ଭ୍ୟାକ୍ୟୁମ୍ ପାଇଁ 1 ରହିବ, ଏୟାର ପାଇଁ 1.0004। ମ୍ୟୁ ଆର୍ ଭ୍ୟାକ୍ୟୁମ୍ ପାଇଁ କେତେ ରହିବ? 1। ମ୍ୟୁ ଆର୍ ଏୟାର ପାଇଁ କେତେ ରହିବ? 1.000। ଆହୁରି ଜିରୋ ବି ଲଗେଇ ପାରିବ, ଚାରିଟା ପାଞ୍ଚଟା ଖଣ୍ଡେ ଜିରୋ ଲଗେଇ ଦିଅ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା 04।
ଆଉ ହଇରାଣ କରିବୁ ସାର୍।
1.6ଟା 04, ତିନିଟା, ଚାରିଟା, ପାଞ୍ଚଟା, ଛଅଟା 04।
ଏଇଟା ଯଦି କୋଉଠି ଭୁଲ ବଶତଃ ପଡ଼ିଲା, ସେଠି ପେପର ଫାଡ଼ି ପଳେଇ ଆସିବି।
ୱାନ୍ ପକେଇ ଦଉ।
ୱାନ୍ ନିଆଯାଏ ବି ବେଳେବେଳେ।
ଏଇଟା କ'ଣ? ଏଇଟା ମିଉ
ଆଚ୍ଛା, ଯଦି ତମକୁ ମୁଁ ପଚାରିବି ଆଇରନ୍ର ମ୍ୟୁ ଆର୍ କେତେ, ଏଇଟା ପଡ଼େ କୋଶ୍ଚିନ୍ରେ, ଏଇଟା ଭଲସେ ଶୁଣ। ଆଇରନ୍ ପାଇଁ ମ୍ୟୁ ଆର୍ ଭ୍ୟାଲୁ କେତେ? ମ୍ୟୁ ଆର୍ ଆଇରନ୍ ପାଇଁ କେତେ? ଆଇରନ୍ ପାଇଁ କେତେ ଆସିବ? ଏଇଟା ଫର୍ ଗ୍ରେଟର ଦ୍ୟାନ୍ 1000, 1000ରୁ ଗ୍ରେଟର ହେବ। ହେଲା ଏବିଲିଟି।
ଆପଣ ମତେ ପଚାରନ୍ତୁ।
ମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି, ଆକୁ ସିମ୍ବଲ କ'ଣ? CHI, ଚାଏ, ଯାଏ, ଯାହା କହିପାରିବ ତମ ଇଚ୍ଛା। ତ ଏଇଟା ହେଉଛି, ଏଇଟା ଯଦି ଚାଏ ଭଲସେ ନ ମନେ ପଡ଼ୁଛି, ତାହେଲେ ଗୋଟେ ଟ୍ରିକ୍ କରି ମନେ ରଖିଦିଅ। ମାଛ ଚାଏ କ'ଣ? ଚାଏ ହେଉଛି ମାଛ।
ଚାଏ ଆଉ ମାଛ ଭିତରେ ଅଇଲ।
ଏଇଟା ହେଲା ମା, ଏଇଟା ଛଅରୁ ଏଚ୍ ଖାଲି ରହିଗଲା, ମାଛ। ନାଇଁ, ମାଛ ନ କହିକିନା ମା କହିପାରିବ। ହେଲା, ମନେ ରହିଯିବ, ଫର୍ମୁଲା ମନେ ରହିଯିବ। ତମେ ମାଛରୁ ସି କାଟିକି ରଖିବ, ଏଚ୍, ମାଛ ମାନେ ଏମ୍ ଏଚ୍, ନହେଲେ ମା। ହେଲା, ତ ଏମ୍ଟା କ'ଣ ଥିଲା, ଏଚ୍ଟା କ'ଣ ଥିଲା, ତା ନାଁ କୁହ। ଏଚ୍ ଥିଲା ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟି, ଏମ୍ ଥିଲା ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍। ଏ ଦୁଇ ଜଣଙ୍କ ରେସିଓକୁ ଆମେ କହୁଛେ କ'ଣ? Susceptibility. Susceptibility is the ratio of intensity of magnetization and magnetizing field intensity. ସରିଲା ଡେଫିନେସନ୍, ସରିଲା ଫର୍ମୁଲା, ସରିଲା। ୟୁନିଟ୍ ଲେଖିପାରିବ? ଲେଖି ଦେଖା।
ଲେଖିଲେ ଟିକେ ଦେଖିଲେ ସେ ତେଢ଼ା ତେଢ଼ା।
ये हो गया पेस्ट, ये हो गया ଗାର।
ଓକେ।
ପେଷ୍ଟ।
ୟାର ୟୁନିଟ୍ ନାହିଁ କିଛି, କାହିଁକି? ଏମ୍ ର ଫର୍ମୁଲା କେତେ? N I. ୟାର ବି ଫର୍ମୁଲା କ'ଣ? N I. ନାଇଁ ନାଇଁ କଟିଗଲା, ନାଇଁ ନାଇଁ ମାନେ ନାଇଁ, ନାଇଁ ନାଇଁ ର ୟୁନିଟ୍ ନାହିଁ କିଛି। ନାଇଁ ମାନେ କ'ଣ? ଏନ୍ ନମ୍ବର ଅଫ୍ ଟର୍ନସ୍, ଆର ତ କିଛି ୟୁନିଟ୍ ନାହିଁ। ଆଇ ହେଉଛି କରେଣ୍ଟ, କରେଣ୍ଟ ୟୁନିଟ୍ କଟିଗଲା, ରହିଲା କେତେ? ଜିରୋ। ୟୁନିଟଲେସ୍, ଡାଇମେନସନଲେସ୍। ହେଲା, ଜିରୋ ୟୁନିଟ୍, ଜିରୋ ଡାଇମେନସନ୍।
ଦେଇଛୁ କେତେ?
ଆଚ୍ଛା, ଆମେ ଏବେ ବାହାର କରିବା relation between mobility, permeability and susceptibility. ଲେଖ, relation between magnetic permeability and susceptibility. ଯୋଉ ଫର୍ମୁଲାଟା B is equal to କେତେ? Mu naught whole into H plus M. Mu naught, B is equal to mu H, B is equal to mu H. ଏପଟେ କେତେ ରହିଲା? Mu naught whole into H plus M. ଦେଖ, mu is equal to mu naught whole into H plus M whole divided by H. Okay, ତ ଏଠି H by H କଟି କେତେ ହେଇଯିବ? 1 ହେଇଗଲା। ଏଠି କେତେ ହେଇଗଲା? M by H. Mu naught କୁ mu naught ରହିଲା, 1 ପ୍ଲସ୍ ଏଟା କେତେ? ଚାଏ। ତ mu is equal to mu naught whole into 1 plus xi. ଏଇଟା ହେଲା ଆମର ସସେପ୍ଟିବିଲିଟି ଚାଏ, ଆଉ ପରମିଏବିଲିଟି କିଏ? ମ୍ୟୁ। ଆଉ ମ୍ୟୁ ନଟ୍ ହେଲା କ'ଣ? Permeability of free space.